କ୍ଷିତୀଶକୁ କ୍ୟାନ୍ସର ହେଇନଥିଲା?
ନାଇଁ,
କ୍ୟାନ୍ସର ହେଇନଥିଲା, କିନ୍ତୁ ସେ ଚିନ୍ତା ମଣିଷକୁ ମାରିଦିଏ।
ହେ ଭଗବାନ, ଭାଇ, ସେ କଥା କୁହନ୍ତୁନି, ମନେ ପକେଇଲେ।
କେମିତି ଲଭଟା ହେଇଥିଲା?
ଯାତ୍ରାରୁ।
ଫଲୋଅର୍ସ?
ଫଲୋଅର୍ସ ମୁଁ ଫଲୋ କିନ୍ତୁ କରିଥିଲି 3000।
3000?
ତା କିଛି ଜାଣିନଥିଲି, ଯିଏ ଆଇଲା ତାକୁ କ୍ଲିକ୍ କରିଦେଲି, ଯିଏ ଭଲ ଲାଗିଲା ଦେଖିଲି ଫିଲ୍ମ ହିରୋ ନା ମାରିଦେଲି ମାରିଦେଲି। ଆଉ ସିଏ ମୋତେ ଲାଇକ୍ କଲା ମୋ ଭିଡ଼ିଓ। ସେତେବେଳେ ମୁଁ ଏମିତି ଭଲ ଭିଡ଼ିଓ କରେନି, ଜାପାନରେ ତା କରି ଛାଡ଼ିଦିଏ। ସେ ଲାଇକ୍ କଲା, ମୁଁ ଦେଖିବା କିଏ ଲାଇକ୍ କରୁଛି ଜଣେ। ଆଉ ତା ପ୍ରୋଫାଇଲ୍ ଚେକ୍ କଲା ବେଳକୁ ଲେଖା ହେଇଛି ସବୁ, ଏଠି ଚାକିରି କରୁଛି, ଏଠି ସେଠି ସବୁ ଲେଖା ହେଇଛି, MBA ସବୁ ଲେଖା ହେଇଛି। ମାନେ ଇଏ କାହିଁ ମୋ ସହିତ କଥା ହବ?
କିନ୍ତୁ ନିଶା ଖାଉଥିଲ?
ନା, କିଛି ଦିନ। ମାନେ ସେଟା ଗୋଟେ ଦୁଃଖର କଥା, ଖରାପ ହେଇଯାଇଥିଲି, ମାନେ କିଛି କୁଞ୍ଚିତ। ସତ କହୁଛି।
ଟଣାଟଣି।
କିଛି ମାନେ ଯେହେତୁ ଯାତ୍ରା ଥିଲା, ଭଏସ ବାହାରିବ।
ଏବେ ଆଉ ହବନି ନା?
ଟୋଟାଲ ଭାଇ ମୁଁ।
ଶାଶୁଘର ଲୋକ ମାନେ ଶ୍ୱଶୁର ଘର ଲୋକ ସଡନ ରାଜି ହେଇଗଲେ?
ନାଇଁ, ପ୍ରଥମ ଟିକେ ଯେହେତୁ ତାଙ୍କର ସବୁ ହାୟର ଏଜୁକେଟେଡ୍ ଫ୍ୟାମିଲି ସବୁ, ଆଉ ଭାଇ ଆଇଟିରେ ଜବ୍, ଭାଉଜ ଜବ୍, ଆଉ ସାନ ଭାଇ ସବୁ ବଡ଼ ବାପାଙ୍କ ପୁଅ ଡକ୍ଟର, ତାଙ୍କ ବଡ଼ ବାପା ଥିଲେ DSP, ସବୁ ଫ୍ୟାମିଲି। ସେ ଯାତ୍ରାଟା କ'ଣ ଅଧିକ ତା ଭିତରେ ଜାଣିନାହାନ୍ତି। ଫରେନ୍ରେ ଅଛନ୍ତି କିଛି ଜଣ ଭାଇ, ଯାତ୍ରାଟା କ'ଣ ଜାଣିନାହାନ୍ତି, ଇଏ କ'ଣ ଯାତ୍ରା ଫାତ୍ରା।
କହନ୍ତି ବାହା ହେଲା ପରେ କାନ୍ଧର ଲକ୍ଷ୍ମୀ ଆସନ୍ତି, ମାନେ ଦରମା ଫରମା ବଢ଼ିଲାଣି?
ସେ ମୋ ଲକ୍ଷ୍ମୀ। ବଡ଼ ସ୍ୱପ୍ନ ଅଛି ଗୋଟେ, ଯୋଉ 2.5 ଏକର ବିଲ ଆମର ବିକା ହେଇଛି, ଆଉ ଜୀବନର କିଛି ମୋ ଦରକାର ନାହିଁ।
2.5 ଏକର ଜାଗା କିଣିବୁ?
ହଁ, ସେଇଟା କିଣିକି ବାପା ଆଉ ବୋଉ ଥିବା ଅବସ୍ଥାରେ ଦେଖିବେ, ଖୁସି ହେବେ। ସେଇଟା ଯିଏ ନେଇଥିଲେ ସେ ରାଜି ହେଇଥିଲେ ଯେ ଯେତେବେଳେ ତୋ ଛୁଆ ବଡ଼ ହେବେ ଫେରେଇ ଦେବି। ସିଏ କିନ୍ତୁ ସେ ସାରଙ୍କର ମୁଣ୍ଡ ଆଉ କାମ କରୁନି। ଆମେ ବହୁତ ରିକ୍ୱେଷ୍ଟ କରୁଛୁ, କୁଆଡ଼େ ଯେତିକି ଯେତିକି ଦେଇଥିଲେ ତା 3 ଗୁଣ ପଇସା ଦେଇତେ ରାଜି ଅଛୁ ସେତିକି। ସେଇଟା ଗୋଟେ ସ୍ୱପ୍ନ ଅଛି। ନହେଲେ ଆଉ ଯୋଉଠି ହେଲେ ବାପାଙ୍କୁ କିଣିକି ଗୋଟେ 2.5 ଏକର 2 ଏକର ଗୋଟେ ପଟା ଧରେଇବି, ସେତିକି ସ୍ୱପ୍ନ, ଆଉ କିଛି ସ୍ୱପ୍ନ ନାହିଁ। ଯେ ଘର ଦ୍ୱାର ଦରକାର ନାହିଁ, ରାଜବାସ କି ସେ ଫ୍ଲାଇଟ୍ ଚଢ଼ିବା କିଛି ଖାଇବା ପିଇବା, ସାଧାରଣ ଜୀବନରେ ରହିବା ଭଲ।
ଦରକାର ନାହିଁ ତ? ଅନେକ ଗୁଡ଼ିଏ ଅବାନ୍ତର ଡାଇଲଗ ଅଛି, ସତରେ ସାର୍ ଲେଖିଛନ୍ତି ନା ଆପଣ କହୁ କହୁ କହିଦିଅନ୍ତି?
ଗୋଟାଏ ଯୋଉ କହିଦେଇଛି ଗୋଟେ, ଭାଇ ତୁ କୋଟିଏ ନେବୁ ଭୁଜା ଖାଇବୁ।
ସେଇଟା ଭୁଜା ଖାଇବି, ଏଟା ସାର୍ ଲେଖିନଥିଲେ?
ନା।
ଏଟା କୋଉ କୋଉ କହିଦେଲେ?
ନା, ସାର୍ କହିଥିଲେ ହିରୋ ହବୁ, ଭିଲିଆନ ହବୁ, ଆମେ କ'ଣ ଇଏ ଖାଇବୁ ଅଲଗା, ମୁଁ ସେ କୋଟିଏଟା ଲଗେଇ ଦେଇଛି। ଆଉ ତୁ ହିରୋ ହବୁ, ତୁ ଭିଲିଆନ ହବୁ, କୋଟିଏ ନେବୁ, ଆମେ କ'ଣ ଭୁଜା ଖାଇବୁ?
କଣ ଲଗେଇଲେ ଟିକେ କହୁନାହାନ୍ତି? ମଞ୍ଚ ଉପରେ ପ୍ୟାଣ୍ଟ ଖୋଲିବା, ପ୍ୟାଣ୍ଟ ଖୋଲିକି ପ୍ୟାଣ୍ଟ ଜୋତା ଧରିକି ଯିବା, କିଛି ମାନେ ନେଗେଟିଭ ଇମ୍ପାକ୍ଟ ପଡ଼ିଛି? ଲୋକ କିଛି ସମାଲୋଚନା କରିଛନ୍ତି?
ନାଇଁ, ସମାଲୋଚନା କାହିଁ ସେମିତି କିଛି। ଆମେ କିଛି ତ ମୁଁ ତ ହାଫ୍ ପ୍ୟାଣ୍ଟ ଭିତରେ ଅଛି, କରାହଉଛି।
ମଜା ପାଇଁ।
ମଜା ପାଇଁ ସିଏ। ଆଉ ମୁଁ କିଛି ଖରାପ କରିକି କହିନି କି ଦୋ କଥା ନାହିଁ।
ଗୋଟେ ଖବର ହେଇଗଲା, କ୍ଷିତୀଶ ଖଣ୍ଡଗିରିରେ ପ୍ୟାଣ୍ଟ।
କୁହନି ଭାଇ, ସେ ଯୋଉ କଲେ ଆଉ ଗାଁ ସାରା ପୁରା ହାଇଲାଇଟ୍, ଆଉ ସବୁ ଫୋନ କରି କହୁଛନ୍ତି।
ସୋସିଆଲ ମିଡିଆ ନଥିଲେ ଆଜି କ୍ଷିତୀଶ ଯୋଉଠି ଅଛନ୍ତି ସେଇଠି ପହଞ୍ଚି ପାରିଥାନ୍ତେ?
ସମୟ ଲାଗିଥାନ୍ତା।
ଏବେ ଭାଇ କୋଟିଏ ନେଲେଣି, ଆପଣ କେତେ ନେଉଛନ୍ତି? କ୍ଷିତୀଶଙ୍କ ପାଇଁ ପୀୟୁଷ କେତେ ଜରୁରୀ?
ବହୁତ ଜରୁରୀ।
ପୀୟୁଷଙ୍କ ପାଇଁ କ୍ଷିତୀଶ?
ବହୁତ ଜରୁରୀ, ତାକୁ ପଚାରି ସେ କହିବ।
କେତେ ବର୍ଷ ଏଗ୍ରିମେଣ୍ଟ କରିଛନ୍ତି?
କହିଲି ଏଠି?
ହଁ।
ବାବାଙ୍କ କତିରେ 2 ବର୍ଷ।
ସବୁଦିନ କ୍ରେଜ୍ ରୁହେ?
ନାଇଁ।
ରୁହେନି ନା?
ନା, ଆମେ ଆପଣ କହିବା କଥା।
ଆପଣଙ୍କ ପାର୍ଟିରେ ନାଟକ ଚାଲିଥାଏ।
ଆଜ୍ଞା।
ତମସା ମ୍ୟାଡ଼ାମ ହିରୋଇନ ଥାନ୍ତି, ତାଙ୍କ ପୁଅଙ୍କର ଗୋଟେ ଦୁଃଖଦ ଖବର ଗଲା, ସେ ମାହୋଲଟା କେମିତି କ'ଣ ଥିଲା?
ବହୁତ, ମୁଁ ଜାଣିନଥିଲି ଯେ ଦେହ ଖରାପ ଥିଲା, ଜାଣିଥିଲି ମୋ ବାହାରକୁ ସେ ଯାଇ ପାରିନଥିଲା, ରିସେପସନ୍ ଗଲା। ତାପରେ ଆମେ ପାର୍ଟି ପଡ଼ିଥାଏ ବାଲେଶ୍ୱର ଭିତରୁ, ମୋର ବାରିପଦା ପାଖାପାଖି। ମୁଁ 3ଟା ବେଳେ ଶୋଇପଡ଼ିଛି, ଟିକେ ଉଠିକି ଦେଖିଲା ବେଳକୁ ଫେସବୁକ୍ରେ ବାହାରିଛି। ଫୋନ୍ କଲି, କାନ୍ଦିଲା। ବହୁତ ଦୁଃଖ ଆଜ୍ଞା। ଯାତ୍ରାରେ ସବୁ ଅଛି, ଆମେ ରୋଜଗାର କରୁଛୁ, ପଇସା କାହାର ଦରକାର ନାହିଁ, ସବୁ ଅଛି, କିନ୍ତୁ ନିଜର କିଛି ନାହିଁ, ଖୁସି।
ଦର୍ଶକ ଜାଣିବେନି କଳାକାର ମାନେ, ଯାତ୍ରା କଳାକାର ମାନେ କେତେବେଳେ ଶୁଅନ୍ତି?
ହଁ, ସେଇଟା ଜାଣିବା ଦରକାର।
ଟିକେ ଜଣେଇଦେଲେ।
ଜଣେଇଦେଲେ ଏଇଠି ଭଲ ହବ ସବୁଠୁ।
କଷ୍ଟ ଲାଗେ ନା ଯେତେବେଳେ ମଞ୍ଚ ଉପରକୁ ଆପଣଙ୍କର ମାନେ ସିନ୍ ପଡ଼ିଯାଉଥିବ, ଏପଟରେ fans
ବହୁତ ଭାଇ, ଭଲ। ଯିଏ ଦର୍ଶକ ଆମକୁ ଭଲ ପାଆନ୍ତି, ସେ ଆମକୁ ହଇରାଣ କରିବେ।
ଦର୍ଶକଙ୍କୁ ଯଦି କହିବା ପାଇଁ କୁହାଯିବ, କ୍ଷିତୀଶ ଦର୍ଶକଙ୍କୁ କ'ଣ କହିବେ?
ଏଇ ଏତିକି କହିବି, ଯାତ୍ରାକୁ ଭଲ ପାଆନ୍ତୁ, ନାଟକୁ ଭଲ ପାଆନ୍ତୁ, ସବୁ କଳାକାରଙ୍କୁ ଭଲ ପାଆନ୍ତୁ। ନାଟକ ବଞ୍ଚିକି ରହୁ, ଯାତ୍ରା ବଞ୍ଚିକି ରହୁ। ଯାତ୍ରା ଇଣ୍ଡଷ୍ଟ୍ରି ଆମ ମାନେ କଳାକାର ଆମ ଦ୍ୱାରା ବହୁତ ଉପକୃତ, ଆମେ ଆପଣଙ୍କ ଦ୍ୱାରା ବି ବହୁତ ଉପକୃତ। ସେ ନ ଚାହିଁଲେ ଆମେ ଉଠିପାରିବୁନି। ଆପଣ ଭଲ ପାଇବା ଯୋଉଠି ନା ଅଛି ବୋଲି ଆପଣ ଜାଣିଛନ୍ତି କ୍ଷିତୀଶ କିଏ ଜଣେ ଆସିଛି ନୂଆ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପଡ଼କାଷ୍ଟ ୱିଥ୍ ଦେବାଶିଷର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ସହିତ ଯିଏ ଅତିଥି ଅଛନ୍ତି, ଯାତ୍ରା ଜଗତର ଜଣାଶୁଣା ଚେହେରା। କେତେବେଳେ ସେ ଭିଲେନ୍ ତ ଆଉ କେତେବେଳେ ମଜାଳିଆ ଭିଲେନ୍। କାହିଁକି ଏ କଥା କହୁଛି ନା, ନିକଟ ଅତୀତରେ ତାଙ୍କର ନାଟକ ତୁ ମୋ ବଜରଙ୍ଗୀ ଦେଖୁଥିଲି।
ଭିଲେନ୍ ତ ଲାଗୁଥିଲେ, କିନ୍ତୁ ହସି ହସି ଯିଏ ଆଟାକ୍ କରନ୍ତି ସେ ହେଉଛନ୍ତି କ୍ଷିତୀଶ ବାବୁ। କ୍ଷିତୀଶ ବାବୁ, ଆପଣଙ୍କୁ ସ୍ୱାଗତ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
କେମିତି ଅଛନ୍ତି ଭାଇ?
ବଢ଼ିଆ।
ଦେହ କେମିତି ଅଛି?
ସୁସ୍ଥ। ବେଳେବେଳେ ଯେହେତୁ ଯୋଉ ଟିକେ ରୋଗଟା ହେଇଥିଲା, ରେଷ୍ଟ କହିଥିଲେ ବର୍ଷେ ପାଇଁ, ମୁଁ ତ ବର୍ଷେ ନେଇପାରିଲି, ତଥାପି ପେନ୍ ହେଉଛି।
ପେନ୍ ହେଉଛି?
ହଁ, ଏବେ ପେନ୍ ହେଉଛି। କାଲି ଯିବି ଏମ୍ସ ଚେକ୍ କରିବା ପାଇଁ, ଆଉ ଟାବଲେଟ୍ ବି ଖାଉଛି।
ପୁରା ଦର୍ଶକଙ୍କୁ ଏକଥା ଆମେ ସ୍ପଷ୍ଟ ଭାବରେ କହିପାରିବା ଯେ କ୍ଷିତୀଶକୁ କ୍ୟାନ୍ସର ହେଇନଥିଲା।
ନାଇଁ,
କ୍ୟାନ୍ସର ହେଇନଥିଲା, କିନ୍ତୁ ସେ ଚିନ୍ତା ମଣିଷକୁ ମାରିଦିଏ।
ହେ ଭଗବାନ ଭାଇ, ସେ କଥା କୁହନ୍ତୁନି, ମନେ ପକେଇଲେ।
ମୁଁ ଆପଣଙ୍କର ସେ ଯେଉଁ ଫଟୋଟି ଦେଖୁଥିଲି, ସେଇଟା ବି ଏବେ ସ୍କ୍ରିନ୍ରେ ଚଲାଉଛି। ଏ ଫଟୋ ଦେହ ଖରାପ ପାଇଁ ହେଇନଥିଲା, ଏ ଫଟୋ ଚିନ୍ତା ପାଇଁ ହେଇଥିଲା।
ଡିପ୍ରେସନ୍।
ଆପଣ କହିପାରିବେ ଯେ କଥାରେ ଯେଉଁଟା ଅଛି, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି, ଆପଣଙ୍କର ଚିନ୍ତା ଥିଲା?
ଚିନ୍ତା, ବହୁତ ଚିନ୍ତା ଥିଲା। ଚିନ୍ତା କ'ଣ ଥିଲା, ସେ ଯେଉଁ ବହୁତ ତା ପୂର୍ବରୁ ଆମେ ପ୍ରଥମେ ଆରମ୍ଭ କରୁଛେ, ଆମ ପରିବାରଟା ସାଧାରଣ ପରିବାର। ବହୁତ ଦୁଃଖ କଷ୍ଟରେ ଥିଲୁ। ନା ଥିଲା, କିନ୍ତୁ ଆମ ପାଖରେ ସେମିତି କିଛି ନଥିଲା।
ସାମର୍ଥ୍ୟ ନଥିଲା।
ସାମର୍ଥ୍ୟ ନଥିଲା। ବହୁତ କଷ୍ଟରେ, ମାନେ ବହୁତ ବିଜନେସ୍ ଫିଜନେସ୍ କରନ୍ତି ବାପା ହେରିକା, କିନ୍ତୁ ଆଗକୁ ଯାଇପାରନ୍ତିନି। ବହୁତ ଦୁଃଖ ଦେଖିଛୁ। ଦୁଃଖ କ'ଣ, ବିଲବାଡ଼ି ବିକି ଦେଇଛୁ, ସବୁ ହେଇଛି, ଲୋକ ତାତ୍ସଲ୍ୟ କରିଛନ୍ତି, ଡରିକି କିଛି କହନ୍ତୁନି ଆଗରେ କେହି, କିନ୍ତୁ ପଛରେ ବହୁତ ଟାଇଟ୍ ଉପରେ ଶୁଣିଛୁ। ତାପରେ ଯେଉଁ ଯାତ୍ରା ଭାଇ, ବଡ଼ ଭାଇ, ତିନି ଭଉଣୀ ଆମର, ବାପା ବୋଉ, ଆଉ ତିନି ଭଉଣୀ ବାହାଘର ତାଙ୍କ ପାଇଁ ବାପା ସବୁ କରିଛନ୍ତି। ବଡ଼ ଭାଇ 16-17 ବର୍ଷରୁ ମେଟ୍ରିକ୍ ପରେ ପଳେଇଲା ବିଦେଶ, ଯାଇ ଖଟିକି କାମ କଲା ସିକ୍ୟୁରିଟି ରହିକି। ସେ ଏକା ବି ପାରୁନଥିଲା, 1000 2000 ଟଙ୍କା ଦରମା ସେତେବେଳେ। ଆଉ ବିଲ ଆମର ବେଶୀ ଇଏ ନୁହେଁ, ବିଲ ବିକ୍ରି ହେଇଗଲା 2.5 ଏକର 3 ଏକର। ତାପରେ ଯେଉଁ ମୁଁ ଯାତ୍ରାକୁ ଯେଉଁ ଆଇନି, ବହୁତ ମାନେ ଗାଁରେ କ୍ରିକେଟ ଖେଳେ ଧୁମ୍, ବେକାର ସମସ୍ୟା, ସେ ପତ୍ର ବହୁତ କଥା ଶୁଣିଛି। ନାଚଟା କିନ୍ତୁ ନିଶା ଥିଲା, ମୁଁ ଯାତ୍ରାରେ ଯିବି, ଯାହା ଆକ୍ଟିଂ କରି ଫିଲ୍ମ ଯେଉଁ, କିନ୍ତୁ ଯାତ୍ରା ବହୁତ ଭଲ ପାଏ। ଯାହା ଆସିଲି ଯାତ୍ରାକୁ, ଆସିଲା ପରେ ଯାତ୍ରାର ସବୁ କିଛି ଡେଭଲପ୍ ହେଇଛି। ମୋ ନନା ଯେଉଁ ସାଥ ଦେଉଥିଲା, ନନା ସହିତ ଲାଗିଗଲି, ବଡ଼ ଭାଇ ସହିତ, ଘର ଉଠିଲା। ଖୁସି ଟାଇମ୍ରେ ଘର କଲୁ, ଗାଡ଼ି କଲି, ଆମ ଯେଉଁ ବାହାଘର ଫାହାଘର ପାଇଁ ସୁନା ଗହଣା ଯାହା ଦରକାର, ମାନେ ମଣିଷ ଚଳିବା ପାଇଁ ସବୁ ଆସ୍ତେ ଆସ୍ତେ ସବୁ ଯାହା ମୁଁ ଚାହୁଁଥିଲି, ମୋ ବାପା ବୋଉ ଖୁସିରେ କେମିତି ରହିବେ ପ୍ରଥମ କଥା। ମୋ ପରିବାର ଯେଉଁ ଦୁଃଖ ଥିଲା ସେଟା କେମିତି ବାପା ବୋଉଙ୍କ ଇଚ୍ଛା ପୂରଣ କରିବି, ଏଇ ଏମିତି ଘରଟେ ବାଗେଇବି, ଏମିତି ଗୋଟେ ଘରେ ଟିଭି ଲାଗିବ, ଏମିତି ସୋଫାରେ ବସିବେ, ଯାହା ଦରକାର ସବୁ କରିଥିଲି। ଗାଡ଼ି କିଣିଲି, ସରପ୍ରାଇଜ୍ ଦେଲି, ସବୁ ଦେଲି। ସାର୍ ଠିକ୍ ଟାଇମ୍ରେ ବଡ଼ ଦୁଃଖ ପଡ଼ିଗଲା। ଦୁଃଖ କ'ଣ ପଡ଼ିଲା, ମୋ ବଡ଼ ଭାଇଙ୍କ ବାହାଘର ଫାଇନାଲ୍ ପରେ ପରେ ଏଇ ବର୍ଷେ ହେଇଯିବ, ଆଉ ପ୍ରାୟ 18 ଜାନୁଆରୀ ଫେବୃଆରୀ 19 ବାଦେ ହଠାତ୍ ବୋଉର ଦେହ ଖରାପ ହେଲା। ଖବର ପାଇଲି, ମୁଁ କେନ୍ଦ୍ରାପଡ଼ାରେ ଥିଲି, ମୋତେ ଆଉ କହିନାହାନ୍ତି। ବୋଉର ହାତ ଗୋଡ଼ ବଙ୍କିଗଲା, ଥଣ୍ଡା ଜ୍ୱର ହେଇଥିଲା, ନେଇଗଲେ ତାକୁ ଏମ୍ସ। ପଳେଇ ଆସିଲି। ଏମ୍ସରେ ଯେହେତୁ ଆମର ରିଲେଟିଭ୍ ଚାକିରି କରୁଛନ୍ତି, ସେଠି ପଳେଇ ଆସିଲୁ। ଏମ୍ସ ଆସି ଦେଖିଲୁ, ସେ ଡକ୍ଟର କହିଲେ, ଯେହେତୁ ନାଁଟା କହିବିନି ରୋଗଟା ନା, ବୋଉ ଦେଖୁଛି, ସବୁ ମୋବାଇଲ ଚେକ୍ କରୁଛି, ସେ ଜାଣିନି ଏପର୍ଯ୍ୟନ୍ତ ସେ ରୋଗ। ସେ ରୋଗ କହିଲେ, ପୁରା ଅଲଗା ପ୍ରକାର ଦୁଃଖଟା ଟିକେ ଲାଗିଲା। ଏଇଥିପାଇଁ ଆମ ଖୁସି ଟାଇମ୍ରେ ମୋ ବୋଉ ଦେଖିପାରିବନି, ସେ ଗୋଟେ ଚିନ୍ତା। ପୁଣି କିଛି ଦିନ ଯାଇଛି, 15 ଦିନ ପରେ ମୋ ଦେହ ଖରାପ ହେଲା, ମୁଁ ମେଡ଼ିକାଲ ଆଡ଼ମିସନ୍ ହେଲି। ଚିନ୍ତା, ଘର କଥା, ବୋଉ କଥା, ବାପା ଭାରି ନିରୀହ ଲୋକ, ଶୁଣିଲା ବେଳେ ହାର୍ଟ ଚୋକ୍ ହେଇଯିବ। ମୋ ବଡ଼ ଭାଇ ଆହୁରି ନିରୀହ, ମାନେ ଚିନ୍ତା କରିବେନି, ଏତେ ଡରୁଆ ଦୁନିଆରେ ଅଛନ୍ତି, କହିଲେ ନ ସରେ। ବାପା ଆଉ ସିଏ ଖାଲି ଟିକେ ଟିକେ କଥା, କ'ଣ ହେଲା କ'ଣ ହେଲା। ଏଇ ଯେଉଁ ଯାତ୍ରା କଣ୍ଟ୍ରୋଭର୍ସି ହେଲା, ସିଏ ଯଦି ଶୁଣିବେ ନା, ବାପା ହାର୍ଟ ଚୋକ୍ ହେଇଯିବ, କିନ୍ତୁ ମୋ କତିରେ ହେଇଥାନ୍ତା, ଏତେ ଡରୁଆ ସେ, ତାଙ୍କୁ କୁହା ହେଇନଥିଲା, ସେଇ ଚିନ୍ତା। ତାପରେ ମୁଁ ଜଣଙ୍କୁ ଭଲ ପାଇଥିଲି, ଯୋଉ ବାହାଘର ହେଲା, 5 ବର୍ଷ ଲଭ୍।
5 ବର୍ଷ। କେମିତି ଲଭ୍ଟା ହେଇଥିଲା?
ଯାତ୍ରାରୁ।
ମାନେ ସେ ଦର୍ଶକ ଥିଲେ ନା ଯାତ୍ରା ପାର୍ଟି?
ଦର୍ଶକ, ଦର୍ଶକ।
ଦର୍ଶକ ଥିଲେ।
ହଁ, ସେ ଚାକିରି କରିଛି, ଜବ୍।
କେମିତି ଆସିକି ଆପଣଙ୍କୁ କହିଲେ?
କହିଲେ କ'ଣ, ଆମର ପାର୍ଟି ପଡ଼ିଥାଏ ଚୌଦ୍ୱାର ଆଗ୍ରାହାଟରେ, ତାଙ୍କ ଘର ପାଖରେ, ବାଘା ଯତୀନ।
ବାଘା ଯତୀନ।
ସେତେବେଳେ ମୁଁ ନୂଆ ନୂଆ।
ଲୋକନାଟ୍ୟ।
ହଁ, ବାଘା ଯତୀନ ଲୋକନାଟ୍ୟ। ସେତେବେଳେ ନୂଆ ନୂଆ, 2 ବର୍ଷ, ବର୍ଷେ ଦେଢ଼ ବର୍ଷ କ୍ୟାରିୟର ପଡ଼ିଥାଏ। ସେ ଦର୍ଶକ ହେଇକି ଆସିଥାନ୍ତି। କୋରୋନା ଟାଇମ୍ର ତାର ଜବ୍ ବାଙ୍ଗାଲୋରରେ, ସେ ଆସି ଘରେ ଘର କାମ କରୁଥାଏ। ଆସିଥିଲେ, ଭାରି ଯାତ୍ରା ପ୍ରେମୀ। ମମି ଯେ ଶାଶୁ, ଶାଶୁ କୁହନ୍ତି ମମି।
ମମି କୁହ,
ମା। ସିଏ ଆସି ଦେଖିବାକୁ ଆସିଥିଲେ। ତାପରେ ମୋର ଇନଷ୍ଟାଗ୍ରାମ ସେତେବେଳେ ଜଷ୍ଟ ଆରମ୍ଭ କରିଥିଲି। ସେତେବେଳେ କ'ଣ ଇନଷ୍ଟାଗ୍ରାମରେ 200 ମୋର ଥିଲେ, 200 ଫଲୋଅର୍ସ।
ଫଲୋଅର୍ସ।
ମୁଁ ଫଲୋଇଂ କିନ୍ତୁ କରିଥିଲି 3000।
3000।
ତାକୁ କିଛି ଜାଣିନଥିଲି। ଯିଏ ଆଇଲା ତାକୁ କ୍ଲିକ୍ କରିଦେଲି, ଯିଏ ଭଲ ଲାଗିଲା, ଦେଖିଲି ଫିଲ୍ମ ହିରୋ ନା, ମାରିଦେଲି ମାରିଦେଲି। ଆଉ ସିଏ ମୋତେ ଲାଇକ୍ କଲା ମୋ ଭିଡ଼ିଓ। ସେତେବେଳେ ମୁଁ ଏମିତି ଭଲ ଭିଡ଼ିଓ କରେନି, ଜାପାନରେ ତା କରି ଛାଡ଼ିଦିଏ। ସେ ଲାଇକ୍ କଲା, ମୁଁ ଦେଖିବା କିଏ ଲାଇକ୍ କରୁଛି ଜଣେ। ଆଉ ତା ପ୍ରୋଫାଇଲ୍ ଚେକ୍ କଲା ବେଳକୁ ଲେଖା ହେଇଛି ସବୁ, ଏଠି ଚାକିରି କରୁଛି, ଏଠି ସେଠି ସବୁ ଲେଖା ହେଇଛି, MBA ସବୁ ଲେଖା ହେଇଛି। ମାନେ ଇଏ କାହିଁ ମୋ ସହିତ କଥା ହବ? ଆମେ ଯାତ୍ରା ଯେହେତୁ ଅଛି, ଲୋକର ଏବେ ନିଶା ଅଛି ଗୋଟେ ମୁଣ୍ଡରେ ପଶି ଯାତ୍ରା ବାଲା ଆସି। ତାପରେ ବାସ୍, ତାପରେ ଚାଟିଂ କଥାବାର୍ତ୍ତା ହେଲୁ।
ତାପରେ ସ୍କନ୍ଦରପୁରରେ ପାର୍ଟି ପାଇଲା, କହିଲେ ଆମେ ଯିବୁ ଦେଖିବା ପାଇଁ। ମମିର ତାର ନିଜେ ତାର କାର ଅଛି, ସେ ତାର କାର ଡ୍ରାଇଭିଂ କରିକି ଆଇଲା ତାଙ୍କ ପାଇଁ ଟିକେ।
ଟିକେଟ୍ ଆପଣ ଦେଇଥିଲେ?
ହଁ, ଟିକେଟ୍ ମୁଁ ଦେଇଥିଲି। ପୁରା ପାର୍ଟି ସାରାଙ୍କ ପାଇଁ ମିଠା ଖାଇବା, ଆମ୍ବ ତାଙ୍କ ବାଟରେ ଭଲ ହୁଏ, ପୁରା ନିଆଯାଇଥିଲା। ବାସ୍ ନେଇଗଲେ, ତାପରେ ଦେଖିକି ଆଇଲେ ଯାତ୍ରା। ପୁଣି 4ଟା ବେଳକୁ ଫୋନ୍ କଲେ, ମ୍ୟାଡ଼ାମ୍ ଫୋନ୍ କଲେ, ଆମେ ଟିକେ ଯିବା ବୁଲିବା ପାଇଁ।
4ଟା ବେଳେ?
ହଁ, ସେଦିନ ଯାତ୍ରା।
ଶୋଇକି ଉଠିଲେଣି ନା ନାଇଁ?
ହଁ।
ବୁଲିବା ପାଇଁ।
ସେ ବୁଲିବା ପାଇଁ କ'ଣ ଯିବା ଟିକେ।
ସେତେବେଳକୁ କଣ ଲଭ୍ ଆରମ୍ଭ ହେଇଗଲାଣି?
କିଛି ହେଇନଥିଲା।
ହଁ, ଖାଲି ମେସେଞ୍ଜରରେ।
ହଁ, ତାପରେ କହିଲେ ବୁଲିବା ପାଇଁ ଯିବା। ଆମେ ଯାଇଥିଲୁ ଆମର ଠାକୁର ମନରେ ପଡୁନି, ଜଗତସିଂହପୁରରେ ଯୋଉ ଅଛନ୍ତି ଆମ ଗୋରେଖନାଥ, ସେଇଠି ଠାକୁରଙ୍କ ଆଶୀର୍ବାଦ।
ଶାରଳାଙ୍କ ପଛପଟେ।
ହଁ, ଗୋରେଖନାଥ ଗଲୁ। ସେଠୁ ଯାଉ ଯାଉ ସେ ବ୍ରାହ୍ମଣ ଆମର ଫୁଲମାଳ ପକେଇଦେଲେ। ଆଉ ସେ ଚିହ୍ନା ଇଏ ଯାତ୍ରାରେ ଥିଲି, ଏ ମନ୍ତ୍ର ଫନ୍ତ୍ର ପଢିକି ବାସ୍।
ବାହାଘର କରିଦେଲେ।
ବାଲେ ମନ୍ତ୍ର ପଢିଦେଲେ ଆଉ କପୁର କରିକି ଆଉ ସେ ଗଲା। ତାପରେ ଇଏ ହେଲେ ତାର ଆସିଲା ପରେ ମତେ ପରୀକ୍ଷା କଲେ, ତମେ ବିୟର ପିଇବ କି ମତେ ପଚାରିଲେ। ମାନେ ଏ ଝିଅ କ'ଣ ଏମିତି କଥାବାର୍ତ୍ତା କରୁଛି, ହଉ ଇଏ ତ IT sector ଚାକିରି କରୁଛି ସାର୍, ମୁଁ ଶୁଣିଛି ଯେ ସିଗାରେଟ୍ ଫିଗାରେଟ୍ ଟାଣନ୍ତି, ସେ ପରୀକ୍ଷା କରୁଛି ମତେ। ନା, ମୁଁ ନିଶା ଖାଏନି।
କିନ୍ତୁ ନିଶା ଖାଉଥିଲ?
ନା, କିଛି ଦିନ, ମାନେ ସେଟା ଗୋଟେ ଦୁଃଖର କଥା, ଖରାପ ହେଇଯାଇଥିଲି, ମାନେ କିଛି କୁଞ୍ଚିତ, ସତ କହୁଛି।
ଟଣାଟଣି।
କିଛି ମାନେ ଯେହେତୁ ଯାତ୍ରା ଥିଲା, ଭଏସ ବାହାରିବ।
ଏବେ ଆଉ ହବନି ନା?
ଟୋଟାଲ ଭାଇ, ମୁଁ 4-5 ବର୍ଷ ହେଲାଣି ତା ପାଖରେ ନାହିଁ କି ଆଗକୁ ହବାର ନାହିଁ। ନିଶା ନା ମଦ ନା ସିଗାରେଟ ନା ଗୁଟକା କିଛି ଜୀବନରେ ବି ଖାଇବାର ନାହିଁ। ଖାଇବାର ବାସ୍ ଭଲ ଖାଇବାର ଅଛି।
ସେଠୁ ଆପଣ ମନା କଲେ, ମୁଁ
ମନା କଲି। ତାପରେ କହିଲି ଦେଖିଆ, ତାପରେ ସେ କହିଲା "ଏ, ଭଲ ପିଲାଟା ଆଉ।" ତାପରେ କହିଲେ, ତାପରେ ତ ଚାଲ ଆଉ ମୁଁ କହିଲି।
ଆଗେ କିଏ କହିଲା?
ମୁଁ କହିଥିଲି।
ଆପଣ ମାନେ ସେଇଦିନ ରାତିରେ କହିଦେଲେ?
ନା, ତାପରେ ଛୁଟି, ରଜ ଛୁଟିରେ ପୁରୀ ଗଲୁ ଜଗନ୍ନାଥ ଦର୍ଶନ ପାଇଁ। ଆଉ ଯେହେତୁ ମୋର ସେତେବେଳକୁ କ'ଣ ହଁ।
ବାହାଘର ପୂର୍ବରୁ ଆଗେ ପୁରୀ ଯାଇଥିଲେ? ଜଗା ଦର୍ଶନ କରିଥିଲେ, ତାପରେ ବାହାଘର ହେଲା। ଆମ ଓଡ଼ିଆଙ୍କ ମତରେ ଯାଆନ୍ତିନି।
ଯାଆନ୍ତିନି। ନା, ଆମେ ଭିତରକୁ ଯାଇନୁ।
ସେ ବି ଗୋଟେ କଣ୍ଟ୍ରୋଭର୍ସି ହେଇଥିଲା।
ନା, ନା, ଆମେ ଦର୍ଶକ ନା ଯୋଉ ଦର୍ଶନ କରିନୁ।
ବଡ଼ ପଡକାଷ୍ଟର। ଦର୍ଶନ କରିନୁ, ମୁଁ
ନା, ସେ ଜଗିଛି। ସେ ଜାଣିଛି, ଯାଇନୁ ଆମେ ବାହାରୁ ବାହାରୁ। ମୁଁ କହିଲି, ଯଦି ଯିବେ ସାଙ୍ଗରେ କେହି ଯିବେ, ଏ ଦିହାଙ୍କେ ସାଙ୍ଗରେ ଯିବେନି, ତା ନିୟମ ଅଛି।
ହଁ, ନିୟମ ଅଛି, ମାନେ ଲୋକ କହନ୍ତି।
ଲୋକ କହନ୍ତି। ଆମେ ଯାଇନୁ, ଆମେ ବାହାରୁ ଦର୍ଶନ କରି ମୁଣ୍ଡିଆ ମାରିକି ଆସିଥିଲୁ। ପୁରା ଖରା ଦିନିଆ ରଜ ଛୁଟିରେ ତ ଆଉ ଗଲୁ। ସେଇଠୁ ଆସିଲୁ, ବାଟରେ କଥାବାର୍ତ୍ତା। ଯେହେତୁ ସେ ଟାଇମ୍ରେ ଆମେ ବି, ମୋର ବି କଲେଜ ଟାଇମ୍ ଅଛି, ସବୁ ଟାଇମ୍ ଅଛି। ଆମ କଥା ପୂର୍ବ କଥା ବା ତାର ବି ପୂର୍ବ କଥା। ସବୁଠୁ ଭଲ ଲାଗେ ସେ ସତ କହେ, ଯାହା କହିବ ସତ।
ଶାଶୁଘର ଲୋକ ମାନେ ଶ୍ୱଶୁର ଘର ଲୋକ ସଡନ ରାଜି ହେଇଗଲେ?
ନାଇଁ, ପ୍ରଥମ ଟିକେ ଯେହେତୁ ତାଙ୍କର ସବୁ ହାୟର ଏଜୁକେଟେଡ୍ ଫ୍ୟାମିଲି ସବୁ, ଆଉ ଭାଇ ଆଇଟିରେ ଜବ୍, ଭାଉଜ ଜବ୍, ଆଉ ସାନ ଭାଇ ସବୁ ବଡ଼ ବାପାଙ୍କ ପୁଅ ଡକ୍ଟର, ତାଙ୍କ ବଡ଼ ବାପା ଥିଲେ ଡିଏସ୍ପି, ସବୁ ଫ୍ୟାମିଲି। ସେ ଯାତ୍ରାଟା କ'ଣ ଅଧିକ ତା ଭିତରେ ଜାଣିନାହାନ୍ତି। ଫରେନ୍ରେ ଅଛନ୍ତି କିଛି ଜଣ ଭାଇ, ଯାତ୍ରାଟା କ'ଣ ଜାଣିନାହାନ୍ତି। ଇଏ କ'ଣ ଯାତ୍ରା ଫାତ୍ରା ଜାଣିନାହାନ୍ତି ଯେ ଯାତ୍ରା ଏତେ ଡେଭଲପ୍ ହେଲାଣି।
ଏବେ ସବୁ ଜାଣିଲେଣି?
ହଁ, ମୁଁ ଯୋଉ ବର ହେଇଗଲି ବହୁତ ଖୁସି। ତା ଗାଁ ସାରା ଅଲଗା ପ୍ରକାର।
କ୍ରେଜ୍ ଦେଖିଲେ ଆଁ? ଅଲଗା ପ୍ରକାର।
ସେ ଯୋଉ ବର ପ୍ରଶାସନ, ଯୋଉ ମିଡିଆ ଭାଇମାନେ, ଆପଣ ତ ସେତେବେଳେ ମୋ ସହିତ କଥାବାର୍ତ୍ତା ହେଇନଥିଲେ ନା, ଆପଣ ଇନଭାଇଟ୍ ହେଇଥାନ୍ତା। ଯେତିକି ଯାଇଥିଲେ ଭଲ ଖୁସି।
କିନ୍ତୁ ଭାଇ, ସଡନ ଭଲ ପାଇଥିଲେ, ବାହା ହୋଇନଥିଲେ, ଦେହ ଖରାପ ଚର୍ଚ୍ଚା, ଭାଉଜ କେମିତି ସପୋର୍ଟ କରିଥିଲେ ଆପଣଙ୍କୁ?
ସେଇ ତାରି ପାଇଁ ମୁଁ ମାନେ କହିଲା ଭଳିଆ ସିଆଡ଼େ ବୋଉକୁ ଦେଖୁଥାଏ। ଏମ୍ସର ଜ୍ୟୋତି ସୌମ୍ୟ ବୋଲି ଜଣେ ଏଠି ସାଙ୍ଗ, ମାନେ ମୋ ଭଉଣୀ, ସେ ଯାତ୍ରାରୁ ଚିହ୍ନା, ମୋର ଭାଇ କରିଛନ୍ତି। ସେ ଦୁଇ ଜଣଙ୍କୁ ମାନିବାକୁ ପଡ଼ିବ। ତାଙ୍କ ଘରେ ଆମକୁ ରଖି ବୋଉକୁ ଚଲିଥାଏ। ସିଏ ଏମ୍ସରେ ଚାକିରି କରିଛି ସେଠି, ଇଏ ଦିଆଡ଼େ ବୋଉ କଥା ଦିନରେ ବୁଝୁଥାଏ, ମୋ କତିକି ଆସୁଥାଏ, କରିକି ମ୍ୟାନେଜ୍ କରିକି ସେ ଛୁଆ ଦୁଇଟାଙ୍କୁ ମାନିବାକୁ ପଡ଼ିବ। ମୋତେ ତାଙ୍କୁ ଯେତେ ପ୍ରଶଂସା କଲେ ସେତେ କମ୍ ହେବ। କେଉଁ ଜନ୍ମରେ କ'ଣ ହେଇଥିଲା, ସେ ବହୁତ ସେବା କରୁଛନ୍ତି। ବୋଉକୁ ରଖିଥିଲେ ତାଙ୍କ ଘରେ, ମୁଁ ରହିଥିଲି ଏମ୍ସରେ। ଏମିତି ଅପଡାଉନ୍ ଅପଡାଉନ୍ ଭିତରେ କିନ୍ତୁ ପୁରା ମାନେ ଇଏ ଗୋଟେ କଥା ଲାଷ୍ଟକୁ କୁହାହେଇଥିଲା। ମୋ ମମି କହିଲା, ତୁ ଆସୁନୁ, ପଳେଇ ଆସିବୁ। ନା, ସିଏ ଯିବ ଯଦି ମେଡ଼ିକାଲ ଯିବ ମୁଁ ଯିବି, ସିଏ ଯୋଉଠିକି ଯିବ ମୁଁ ସେଇଠିକି ଯିବି। ଏମିତି ମୁଣ୍ଡରେ ପଶିଥିଲା ଏତେ ମାନେ ପୁରା।
ଆପଣଙ୍କ ବୈବାହିକ ଜୀବନ ସୁଖମୟ ହଉ, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଯେଉଁ ଦର୍ଶକମାନେ ଆପଣଙ୍କୁ ଭଲ ପାଉଛନ୍ତି, ସେମାନଙ୍କ ତରଫରୁ ବି ଆମେ ଠାକୁରଙ୍କୁ ଡାକୁଛୁ, ଆପଣ ସୁଖରେ ଜୀବନ ଜିଅନ୍ତୁ। ଏଇ ଏବେ ଏବେ ବାହାଘର ହେଲା। କହନ୍ତି ବାହା ହେଲା ପରେ କାନ୍ଧର ଲକ୍ଷ୍ମୀ ଆସନ୍ତି, ମାନେ ଦରମା ଫରମା ବଢ଼ିଲାଣି?
ସେ ମୋ ଲକ୍ଷ୍ମୀ।
ହଁ?
ମୁଁ କହିବା କଥା, ମୁଁ ଯେତେବେଳେ ଇଏ ହଉଥିଲି, ଏଣ୍ଟ୍ରି କରିଛି ସିଏ ମୋ ଲାଇଫ୍ କି, ସେତେବେଳେ ମୁଁ ବହୁତ କମ୍ ଦରମା ପାଉଥିଲି। ସେ ଆସିଲା ପରେ ଦରମା ଠିକ୍ ଠାକ୍ ସବୁ ଆଉ ଅଛି। ଆଉ ସେ ତ ଲକ୍ଷ୍ମୀଟା, ଆଉ ତାର ବି ଜବ୍ଟା ଆସିଲା, ତା ପଇସାରେ ଚଳି ଯାଉଛି ବହୁତ।
ସ୍ୱାମୀ ସ୍ତ୍ରୀଙ୍କ ପଇସା ମିଶି ଯାଉଛି ନାଇଁ?
ହଁ, ଯେହେତୁ ମୋର ସବୁ ସାରି ଦେଇଛି ବାହାଘରରେ।
ବାପାଙ୍କ ସମୟରେ ଜାଗା ବାଡ଼ି ବିକ୍ରି ହଉଥିଲା ଘରର ଅଭାବ ଅନଟନ ପାଇଁ, ଜାଗା ବାଡ଼ି କିଣିଲେଣି?
ସବୁ କରିଛି। ବଡ଼ ସ୍ୱପ୍ନ ଅଛି ଗୋଟେ, ଯୋଉ 2.5 ଏକର ବିଲ ଆମର ବିକା ହେଇଛି, ଆଉ ଜୀବନର କିଛି ମୋର ଦରକାର ନାହିଁ।
2.5 ଏକର ଜାଗା କିଣିବି।
ହଁ, ସେଇଟା କିଣିକି ବାପା ଆଉ ବୋଉ ଥିବା ଅବସ୍ଥାରେ ଦେଖିବେ, ଖୁସି ହେବେ। ସେଇଟା ଯିଏ ନେଇଥିଲେ ସିଏ ରାଜି ହେଇଥିଲେ ଯେ ଯେତେବେଳେ ତୋ ଛୁଆ ବଡ଼ ହେବେ ଫେରେଇ ଦେବି। ସିଏ କିନ୍ତୁ ସେ ସାରଙ୍କର ମୁଣ୍ଡ ଆଉ କାମ କରୁନି। ଆମେ ବହୁତ ରିକ୍ୱେଷ୍ଟ କରୁଛୁ, କୁଆଡ଼େ ଯେତିକି ଯେତିକି ଦେଇଥିଲେ ତା 3 ଗୁଣ ପଇସା ଦେଇତେ ରାଜି ଅଛୁ। ସେତିକି ସେଇଟା ଗୋଟେ ସ୍ୱପ୍ନ ଅଛି। ନହେଲେ ଆଉ ଯୋଉଠି ହେଲେ ବାପାଙ୍କୁ କିଣିକି ଗୋଟେ 2.5 ଏକର 2 ଏକର ଗୋଟେ ପଟା ଧରେଇବି, ସେତିକି ସ୍ୱପ୍ନ, ଆଉ କିଛି ସ୍ୱପ୍ନ ନାହିଁ। ଯେ ଘର ଦ୍ୱାର ଦରକାର ନାହିଁ, ରାଜବାସ କି ସେ ଫ୍ଲାଇଟ୍ ଚଢ଼ିବା ଇଏ କିଛି ଖାଇବା ପିଇବା, ସାଧାରଣ ଜୀବନରେ ରହିବା ଭଲ, ବାସ୍।
ଦରକାର ନାହିଁ ତ?
ଆମ ଦ୍ୱାରା ଉପକାର କିଛି ଲୋକ ହେଇପାରିବେ। ମତେ ଭଲ ପାଉଥିବା ଲୋକ ବହୁତ ଅଛନ୍ତି ଆମ ଗାଁ ଏରିଆରେ, ମୋ ଦ୍ୱାରା ଯିଏ ମୁଁ ତାଙ୍କୁ ବହୁତ ବଢିଆ।
ଆପଣ ଗାଁକୁ ଗଲେ କେମିତି କ୍ରେଜ୍ ହୁଏ? ହୁ ହାଲା ହୁଏ ନା?
ହଁ ଲୋ ଭାଇ, ମତେ ବହୁତ ଭଲ ପାଆନ୍ତି। ଆମ ଏରିଆରେ ବହୁତ ଭଲ ପାଆନ୍ତି। ସେ ଭଲ ପାଇବାଟା ମୋ ବାହାଘର ରିସେପସନରେ ମୁଁ ଦେଖିଛି ଆହୁରି।
ଭଲ ପାଇବା। ଆପଣ ବାହା ହଉ ନାଚି ପାରିଲେ, ମାନେ କଣ ଉତ୍ସାହିତ ଅଧିକ ହେଇଗଲେ?
ହଁ, ଖୁସି ଆଉ ଜୀବନ ଥରେ ବାହା ହବା।
5 ବର୍ଷ ପରେ ବାହା ହେଇଥିଲେ ନା? ଭଲ ପାଇବା।
ହଁ, ବହୁତ କଷ୍ଟ ଦୁଃଖ ହେଇଛି ତା ଭିତରେ ବହୁତ, ମାନେ ଯେମିତି ହିରୋଇନ ଭିତରେ ଭିଲିଆନ ବହୁତ ପସନ୍ଦ।
ଆପଣଙ୍କ ଘରେ ବି ଆପଣଙ୍କ ଲଭ ଷ୍ଟୋରି ବି
ହଁ, ବହୁତ ଭିଲିଆନ ଥିଲେ ବହୁତ। ତାଙ୍କୁ କିଛି ନାହିଁ, ଆକୁ ମୁଁ କହେ ଗୋଟେ କଥା, ଇଏ ବି ଛାନିଆ ଡର ହେଇଯାଏ। ଇଏ ମୋ ନାଁରେ ବହୁତ କଥା ତା ପାଖରେ କହିଛନ୍ତି। ତା ନାଁରେ ବି ମୋ କତିରେ ବହୁତ କଥା କହିଛନ୍ତି। କହିଲା ଭିତରେ ମୁଁ କହେ ବହୁତ କଥା, ମୁଁ ଜାଣିଛି ସବୁ ସତ କ'ଣ, ସେଥିପାଇଁ ନୋ ପରେ ମୁଁ ସମସ୍ତଙ୍କୁ ପୁରା କାଟିକି ଉଡ଼େଇ ଦିଏ। ପୁଣି ସବା ଶେଷରେ ଲାଷ୍ଟ କଥା କ'ଣ କୁହ, ଯିଏ ବି କୁହନ୍ତି ମୋର ସିଏ, ମୁଁ ତାର, ବାସ୍, ଆଉ କିଛି ଦରକାର ନାହିଁ।
ଏଇ ଯୋଉ ଏବେ ତୁ ମୋ ବଜରଙ୍ଗୀ ନାଟକ ସବୁଠାରୁ ବ୍ୟୟ ଅଧିକ ହେଇଛି, ମାନେ ଅଧିକ ପଇସା ଖର୍ଚ୍ଚ ହେଇଛି ସେ ନାଟକରେ। ସେ ନାଟକ ଯିଏ ଲେଖିଛନ୍ତି ସେ ବି ମୋ ଗୁରୁ ଡକ୍ଟର ଦୀପକ ଜେନା, ସେ ମୋତେ ପାଠ ପଢ଼େଇଛନ୍ତି। ଆପଣଙ୍କର ଡାଇଲଗ ଗୁଡ଼ାକ ମୁଁ ଫାଷ୍ଟରୁ ଲାଷ୍ଟ ଦେଖୁଥିଲି, ଅନେକ ଗୁଡ଼ିଏ ଅବାନ୍ତର ଡାଇଲଗ ଅଛି। ସତରେ ସାର୍ ଲେଖିଛନ୍ତି ନା ଆପଣ କହୁ କହୁ କହିଦିଅନ୍ତି?
ଯୋଉ ଡାଇଲଗ ତା ଭିତରେ ଗୋଟେ ଦିଟା ପ୍ରାୟ ମୁଁ କହିଛି।
କହିଛନ୍ତି ନା?
ଗୋଟେ ଦିଟା ମନରୁ କହିଛି। କୋଉଟା ଏଇ ଯୋଉ କହିଦେଇଛି ଗୋଟେ, ଭାଇ ତୁ କୋଟିଏ ନେବୁ ଭୁଜା ଖାଇବୁ।
ସେଇଟା ଭୁଜା ଖାଇବି, ଏଟା ସାର୍ ଲେଖିନଥିଲେ?
ନା।
ଏଟା କୋଉ କୋଉ କହିଦେଲେ?
ନା, ସାର୍ କହିଥିଲେ ହିରୋ ହବୁ ଭିଲିଆନ ହବୁ, ଆମେ କ'ଣ ଇଏ ଖାଇବୁ ଅଲଗା, ମୁଁ ସେ କୋଟିଏଟା ଲଗେଇ ଦେଇଛି ଆଉ।
କଣ ଲଗେଇଲେ ଟିକେ କହୁନାହାନ୍ତି?
ଆଉ ତୁ ହିରୋ ହବୁ, ତୁ ଭିଲିଆନ ହବୁ, କୋଟିଏ ନେବୁ, ଆମେ କ'ଣ ଭୁଜା ଖାଇବୁ? ଆଉ ଯୋଉ ଏରିଆ ନେଇକି କହିଦେବା କଥା।
ଏଇଟା ଯେତେବେଳେ ପ୍ରଥମେ ଆପଣ କହିଲେ କଣ୍ଟ୍ରୋଭର୍ସି ପରେ, ଏ ତ ଷ୍ଟେଜ ଯେତେବେଳେ ରିହର୍ସାଲ ଚାଲୁଥିବ, ହସ ହେଇଥିବ।
ହସ ମାନେ ଘୋ ଘା ଅଲଗା ପ୍ରକାର। ସେଇଟା ତ ଭଲ ଭାଇରାଲ ହଉଛି। ହଁ, ଟ୍ରେଣ୍ଡିଂ ଚାଲିଛି ଆଉ।
ଆଉ ଏ ପ୍ୟାଣ୍ଟ ଖୋଲିବା ପାଇଁ ନିର୍ଦ୍ଦେଶକ କହିଥିଲେ?
ପ୍ୟାଣ୍ଟ ଖୋଲିବା ପାଇଁ କହିଥିଲେ। ସେ ଯେହେତୁ ହିରୋଇନ କହୁଛି ତମର ପୁରୁଷ ପୁଣି ଅଛି, ସେଇଟା ପୁଣି ମୁଁ ସାର୍ଙ୍କୁ ଲେଖିଛନ୍ତି ପୁଣି ଭାଉଜଙ୍କୁ ନେଇକି। ଭାଉଜ ଜାଣିଛନ୍ତି ଆମ ଲଭ ଷ୍ଟୋରି ବିଷୟରେ, ସାର୍ ଜାଣିଛନ୍ତି, ସେଇ କଥା କହୁଛନ୍ତି। ଲେଖିଥିଲେ, ଯଦି ଚାହୁଁଛନ୍ତି ପରୀକ୍ଷା ନେଉନାହାନ୍ତି, ଫୋନଟା ଲଗେଇବେ ମୋ ପିଏ ରଶ୍ମି ପାଖକୁ। ମୋର ଗୋଟେ ପିଏ ଅଛି ରଶ୍ମି ପାଖକୁ, ସିଏ କହିବ, ତା ପାଖରେ ସବୁ ରେକର୍ଡ ଅଛି। ସାର୍ ଏଇଟା ଜାଣିକି ଲେଖିଛନ୍ତି। ଆଉ ସିଏ କହୁଛି ନା ମୁଁ ଏବେ ପରୀକ୍ଷା କରିବି, ସେଇଥିପାଇଁ ମୁଁ ଆସୁନାହାନ୍ତି। ଯଦି ସେ କ୍ଷେତ୍ରରେ ମୁଁ ଫାଷ୍ଟ।
ଏଇ ଯୋଉ ମଞ୍ଚ ଉପରେ ପ୍ୟାଣ୍ଟ ଖୋଲିବା, ପ୍ୟାଣ୍ଟ ଖୋଲିକି ପ୍ୟାଣ୍ଟ ଜୋତା ଧରିକି ଯିବା, କିଛି ମାନେ ନେଗେଟିଭ ଇମ୍ପାକ୍ଟ ପଡ଼ିଛି? ଲୋକ କିଛି ସମାଲୋଚନା କରିଛନ୍ତି?
ନାଇଁ, ସମାଲୋଚନା କାହିଁ ସେମିତି କିଛି ଆମେ କିଛି ତ ମୋ ତ ହାଫ୍ ପ୍ୟାଣ୍ଟ ଭିତରେ ଅଛି। କରାହଉଛି।
ଗୋଟେ ମଜା ପାଇଁ।
ମଜା ପାଇଁ ସିଏ, ଆଉ ମୁଁ କିଛି ଖରାପ କରିକି କହିନି କି କଥା ନାହିଁ।
ଗୋଟେ ଖବର ହେଇଗଲା, କ୍ଷିତୀଶ ଖଣ୍ଡଗିରିରେ ପ୍ୟାଣ୍ଟ
କୁହନି ଭାଇ, ସେ ଯୋଉ କଲେ ଆଉ ଗାଁ ସାରା ପୁରା ହାଇଲାଇଟ୍, ଆଉ ସବୁ ଫୋନ କରି କହୁଛନ୍ତି।
ମାନେ ଲୋକ ମାନେ ଶୋଧିଲେ?
ହଁ ବା, କହିଲେ କ'ଣ ବିଷୟ କହୁଛି ତୋ ନାର ଇଏ ସିଏ, କିଛି ନାହିଁ ତା ଭିତରେ ଖୋଲିଲା ବେଳକୁ ମାନେ ହଉ ଟିକେ ହାଇଲାଇଟ୍ ହଉଛନ୍ତି, ଆଉ କ'ଣ କରିବା।
ହାଇଲାଇଟ୍ ହଉଛି। ସୋସିଆଲ ମିଡ଼ିଆ ନଥିଲେ ଆଜି କ୍ଷିତୀଶ ଯୋଉଠି ଅଛନ୍ତି ସେଇଠି ପହଞ୍ଚି ପାରିଥାନ୍ତେ?
ସମୟ ଲାଗିଥାନ୍ତା, କାରଣ ଆଗରୁ କେତେ ମହାନ କଳାକାର ଥିଲେ। ମୁଁ ବେଳେବେଳେ ଭାବେ କେଡ଼େ ବଡ଼ ବଡ଼ ଅଭିନେତା, କି ଡାଇଲଗ ତାଙ୍କର, ଗୋଟେ ନିଶ୍ୱାସର ଡାଇଲଗ, ପେଜ୍ ପେଜ୍ ଏବେ ଡାଇଲଗ। ଯଦି ସୋସିଆଲ ମିଡ଼ିଆ ସେତେବେଳେ ଥାନ୍ତା, ସିଏ କ'ଣ କେଉଁ ଜାଗାରେ ପହଞ୍ଚିଥାନ୍ତେ।
ପହଞ୍ଚିଥାନ୍ତେ।
ଏବେ ସୋସିଆଲ ମିଡ଼ିଆ ମାନିବାକୁ ପଡ଼ିବ। ସୋସିଆଲ ମିଡ଼ିଆ ଯୋଗୁରୁ ବହୁତ ଭଲ ହେଉଛି, ବହୁତ ବି ଖରାପ ହେଉଛି। ଆଉ ଭଲଟା ଆକ୍ସେପ୍ଟ କରିବା, ଖରାପଟା କାଇଁ ଆକ୍ସେପ୍ଟ କରିବା?
ଏଇ ଯୋଉ ଗାମୁଛା କିଣା କଥାଟା କହିଥିଲେ।
ହଁ, ଗାମୁଛା କିଣା ଗୋଟେ କହିଲି, ସେ ପାୱାର ବଦଳେଇ ଦେଲା ବେଳକୁ ସେ ଗୋଟେ ବାଘ ଭଳିଆ ହେଇଯାଉଛି। ସେଠୁ ହଠାତ୍ ବସିଲି ଏଠି ଦେଖିବା ଗୋଟେ ବସି କଥା ହଉଥିଲି। ସୋନୁ ବୋଲି ଜଣେ କମେଡ଼ି କରୁନି ଟିଭିରେ, ସେ ଆସେ ଆମର ଭାଇଟା, ଆମେ ବସି କଥା ହଉଥିଲୁ। କହିଲା ଭାଇ ହଁ, କ୍ଷିତିଜି, ଯୋଉ ଡାଇଲଗଟା କହୁନ ଗୋଟେ କ'ଣ କରିବା, ମୁଁ କହିବା, ମୁଁ ଏଇଟା କହି ଭାବିଛି କହିବି।
ତାଙ୍କ ବାପା ଶିକ୍ଷକ।
କହିଲା କହୁନ ଏଇଟା କୁହ। କହିଲେ ମୁଁ ଗୋଟେ କହିଲି ଆଉ ହ୍ୟାଲୋ, ଗାମୁଛାଟା ପାୱାର କୋଉଠି ଅଛି, କୋଉଠି କିଣିଛ, ଫ୍ଲିପକାର୍ଟ ନା ମେସୋ?
ନା ଏକ ନମ୍ବର ହାଟରୁ?
ଏକ ନମ୍ବର ହାଟରୁ। ମାନେ ଶୁଣନ୍ତୁ, ଟ୍ରେଣ୍ଡ ଅନୁସାରେ ଚାଲିବାକୁ ପଡ଼ିବ।
ହଁ ହଁ
ଲୋକ ଆକ୍ସେପ୍ଟ କରୁଛନ୍ତି, କରିବା କଥା।
ଲୋକ ଗ୍ରହଣ କରୁଛନ୍ତି।
ଆଜ୍ଞା।
ଏବେ ଭାଇ କୋଟିଏ ନେଲେଣି, ଆପଣ କେତେ ନେଉଛନ୍ତି?
ଭାଇର ଗୋଟେ ହେଲେ ମୋର ଗୋଟେ ଭାଗ ଆଉ।
ଗୋଟେ ଭାଗ। ଆଚ୍ଛା ହଉ, ଆଗକୁ ବଢୁଛନ୍ତି। କ୍ଷିତୀଶଙ୍କ ପାଇଁ ପୀୟୁଷ କେତେ ଜରୁରୀ?
ବହୁତ ଜରୁରୀ।
ଜରୁରୀ। ପୀୟୁଷଙ୍କ ପାଇଁ କ୍ଷିତୀଶ?
ବହୁତ ଜରୁରୀ। ତାକୁ ପଚାରି ସେ କହିବ।
ତାକୁ ସେଇଟା ପଚରାଯିବ, ତାଙ୍କୁ ପଚରାଯିବ।
ହଁ, ସିଏ ଜାଣିଛି। କଦାପି ମାନେ ଏଇଟା ଗୋଟେ ଭଲ ପାଇବାଟା ଅଲଗା, କିଛି ସ୍ୱାର୍ଥ ନାହିଁ, କିଛି ନାହିଁ।
ଯଦି ଦୁଇ ଜଣ ଗୋଟେ ପାର୍ଟିରେ ରହିବେ, ହିରୋ କିଏ ହବ, ଭିଲେନ କିଏ ହବ?
ସେ ତ ହିରୋ ହଉଛି ଆଉ ସେ ସେ ଫାଷ୍ଟ ହଉଥିଲେ।
ଫାଷ୍ଟ ଭିଲେନ ହଉଥିଲେ ନା?
ମୁଁ ଯେବେଠୁ ଏଣ୍ଟ୍ରି କଲି, ସେ ହିରୋ ହେଇଗଲାଣି। ଯେବେଠୁ ତୁଳସୀରେ ଆମେ ସାଙ୍ଗ ରହିଲୁ, ସେ ସବୁଥିରେ ହିରୋ।
ଏବେ ତମ ପାର୍ଟିରେ ବବୁଲ ଅଛନ୍ତି, ଆଉ ଜଣେ ବି ହିରୋ ଅଛନ୍ତି। କେମିତି କ'ଣ କାହାକୁ ମ୍ୟାନେଜ କରାଯିବ?
ଯାହା ବି ହେଲେ ତିନିଟା ହିରୋ ନା। ଗୋଟେ ବହିରେ ତିନିଟା ହିରୋ ରହିବେ, ମୋର ଏକା ଖେଳିବି।
ହୁଁ ହୁଁ ତମେ ଏକା ଖେଳିବ?
ଏଥର ବି ମୁଁ ନେଗେଟିଭ ବବୁଲ କରିଛି। କରିଛି, ପୁଣି ହିରୋ ହଉଛି।
ମାନେ ତାଙ୍କୁ ନେଗେଟିଭ କ୍ୟାରେକ୍ଟରକୁ ଆଣିବା ପାଇଁ ଗୋଟେ ଚିନ୍ତା ଚାଲିଲାଣି, ଏକ୍ସପେରିମେଣ୍ଟ କରାଯାଉଛି।
ତାକୁ ମୁଁ ଡାଇଲଗ କହୁଛି।
ମୁଁ ଅଧା ପୋଡ଼ି ଦେଇକି ଗୋଟେ ଏକ୍ସପେରିମେଣ୍ଟ ଚାଲିଲାଣି।
ତାକୁ ଗୋଟେ ମୁଁ କହିଛି ବଢିଆ ଡାଇଲଗ।
କ'ଣ ଡାଇଲଗଟା?
କହିଛି, ଅଭିନୟଟା କେମିତି ଲାଗିଲା? ମୁଁ ବାବାରେ, ମତେ ଡର ଲାଗୁଛି, ତୁ ମୋ ଚାକିରିଟା ଖାଇଦବୁ ବୋଧେ ଆଉ।
ଏମିତି?
ହଁ।
ମାନେ ମଜା ଠଟା ହୁଏ ଟେଣ୍ଟ ପଛରେ, ମଜା ଠଟା ହୁଏ?
ନା, ଉପରେ ଷ୍ଟେଜ ଉପରେ ମୁଁ ତାକୁ କହୁଛି।
ହଁ ହଁ ହଁ
ମାଜି ଦେ, ମାଜି, ତୋର ବି 50 ହବ। ଏ ନ୍ୟାଚୁରାଲ କଥା, ସେ ଲୋକ ଦର୍ଶକମାନଙ୍କୁ ଭଲ ଲାଗିବା ଦରକାର। ଆଉ ତାପରେ ଅଯଥା କଥା ନାହିଁ।
କେତେ ବର୍ଷ ଏଗ୍ରିମେଣ୍ଟ କରିଛନ୍ତି?
କହିଲି ଏଠି ବାବୁଙ୍କ କତିରେ 2 ବର୍ଷ।
ହଁ। 2 ବର୍ଷ।
ଗୋଟେ ବର୍ଷ ପୁରିଯିବ ରଜକୁ, ପୁଣି ରଜରୁ ଆର ରଜ।
ରହିବେ ତ?
ହଁ, ରହିବି।
ରହିବେ, ଆଉ କିଛି ହବନି?
ନାଇଁ, ଆଉ କିଛି କାହିଁ, କ'ଣ ହବ, କିଛି ନାହିଁ ଯେ ଖାଲି ଯେ କାହିଁକି ଗୋଟେ ଯେ ଆମେ ଏଗ୍ରିମେଣ୍ଟ କରୁ ପ୍ରାୟ ଏବେ ତୁ ଦୁର୍ଗା ପୂଜାଠୁ ଏଗ୍ରିମେଣ୍ଟ କରିଦେଉଛନ୍ତି, ଦୁର୍ଗା ପୂଜାଠୁ ରଜ ପର୍ଯ୍ୟନ୍ତ। ତା ଭିତରେ ପୁଣି ଗୋଟେ ଘର ଅଛି, କଳିଗିଜା ଅଛି, କ'ଣ ଅଛି, କ'ଣ ଅସନ୍ତୁଷ୍ଟ ହେଇଥିବ ବୋଲି ଭଲ ଲାଗିଲାନି, କିଏ କ'ଣ କରିଥିବେ, ସେଟା କେହି ବୁଝିନାହାନ୍ତି। ଖାଲି କହିଛନ୍ତି ଯେ ଦରମା ବଢ଼ିଗଲା ତ ଦରମା ପଇସା ପାଇଁ ପଳେଇ ଆସିଲେ। କେତେ ଦରମାରେ ଏଠି ସେ କ'ଣ ଯୋଉଠି ଥିଲୁ ସେ କ'ଣ ଦରମା ଦେଇନଥିଲେ? ସେ ବଢ଼ିଆ ପଇସା ଦଉଥିଲେ, ସବୁ ଦଉଥିଲେ। କିଛି ଗୋଟେ ଘରର କିଛି ଗୋଟେ ଅସୁବିଧା ହଉଛି ବୋଲି ଆସୁଛୁ ଖାଲି ଯେ।
କିନ୍ତୁ ଆପଣଙ୍କ ମାଲିକ ଆପଣଙ୍କ ପାଖରେ ଛିଡ଼ା ହେଇଥିଲେ ଦେହ?
ହଁ, ଛିଡ଼ା ହେଇଥିଲେ। ମାନେ ତାଙ୍କୁ ଧନ୍ୟବାଦ ଦେବି ମୋ ନାଁରେ ତାଙ୍କ ଠାକୁରଙ୍କ ପାଖରେ, ଜଗଦୀଶ୍ୱରଙ୍କ ପାଖରେ ଯୋଉ ଇଏ କରିକି, ହଁ।
ହୋମ କରିବା କଥା କରିଥିଲେ।
କରିକି ସେଠୁ ପାଦୁକା ଆଣି ମୋତେ ଦେଇଥିଲେ। ସବୁ କ୍ଷେତ୍ରରେ ଛିଡ଼ା ହେଇଛନ୍ତି ମୋ ପାଖରେ ବାହାଘର ପାଇଁ ଇଏ ସବୁ।
ଦର୍ଶକଙ୍କୁ କ'ଣ କହିବେ?
କହିବି କ'ଣ, ଏମିତି ଭଲ ପାଇବା ଦିଅନ୍ତୁ ଯାତ୍ରାକୁ, ଆମ ପାର୍ଟିକୁ ନୁହେଁ, ଟୋଟାଲ ଯେତେ ଇଣ୍ଡଷ୍ଟ୍ରି ଅଛି, ଯାତ୍ରା ଇଣ୍ଡଷ୍ଟ୍ରି, ତାକୁ ଭଲ
ଏବେ ତ ତୁ ମୋ ବଜରଙ୍ଗୀ ନାଟକ ପାଇଁ ଟିକେଟ୍ ମିଳୁନି, କିନ୍ତୁ ଅଲଗା ଘରେ ବି ଟିକେ କଷ୍ଟ ହେଉଛି ଟିକେଟ୍ ବିକିବା।
ଏ ଟିକେ ଶୁଣ, କ୍ରେଜ୍ ଅଛି ଯେହେତୁ ପାର୍ଟି ଆଜିକାଲି ସବୁ।
ସବୁଦିନ କ୍ରେଜ୍ ରୁହେ?
ନାଇଁ।
ରୁହେନି ନା?
ନା, ଆମେ ଆପଣ କହିବା କଥା, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ ଯେତେବେଳେ ଥିଲେ, କି କ୍ରେଜ୍ ତାଙ୍କର, କୁକୁରଟେ ଛିଡ଼ା ହଉଥିଲେ ଜିତୁଥିଲା। କହୁଥିଲେ କୁକୁର ଛିଡ଼ା ହେଲେ ଜିତିବ ବି। ଏବେ ଅଛି କି?
ପୋଲ ଖୁଣ୍ଟକୁ ଛିଡ଼ା କରିଦେଲେ ବି।
ଯାହାକୁ ଛିଡ଼ା ହଉଥିଲା ସେ ସବୁ। ସମସ୍ତଙ୍କର ଗୋଟେ ଟାଇମ୍ ଥାଏ। ଆଜି ପୀୟୁଷ ଭାଇ ଅଛନ୍ତି, ଦୈତାନନା ତାଙ୍କର ବି ସେଭଳିଆ ଜଲବା ଥିଲା, ଏବେ ବି ଅଛି, କିନ୍ତୁ ସେଇ ଯୋଉ ତାଙ୍କ ଜାଗା ସ୍ୱତନ୍ତ୍ର, ତାଙ୍କ ଜାଗା କେହି ନେଇପାରିବେନି। ତାପରେ ପୀୟୁଷ ଭାଇ ଏବେ କ୍ରେଜ୍ ଭିତରେ ଯେତିକି ଅଛନ୍ତି, ତାଙ୍କ ଅଲଗା ସମସ୍ତଙ୍କ ପିରିୟଡ଼। ଆମେ ଅଛୁ, ଆମର ପୁଣି ଆପନା ଟାଇମ୍ ଆଏଗା, ବୁଝିଲେ କି? ଆମ ତଳେ ଅଛନ୍ତି, ଆମର ନୂଆ ନୂଆ ପିଲା ସବୁ ଆସିଲେଣି।
ଟାଇମ୍ ଆସିବ, ଆଁ?
ହଁ, ସମସ୍ତଙ୍କର ଟାଇମ୍ ଆସିବ। ଆମେ ନୂଆ ପିଲା ଯୋଉ ମୁଁ ଆସିଥିଲୁ, ମୁଁ, ସନ୍ଦୀପ ଆଉ ସତ୍ୟ ଭାଇ, ଏମିତି ସବୁ ପିଲା ଆସିଥିଲେ। ଆମ ତଳେ ପୁଣି ଏବେ ସାଇ ଭଲ ଅଛି। ଆମ ଭାଇମାନେ ଭଲ କରିବା ଦରକାର। ସବୁ ପାଟେ ଗୋଟେ ଗୋଟେ ଭିଲେନ ରହିବେ ନା ଆଉ ଯାତ୍ରାରେ ଗୋଟିଏ।
ଭିଲେନ ହେବା ପାଇଁ କିଏ କହିଲା?
ଭିଲେନ ହେବା ପାଇଁ ମୁଁ ନିଜେ ନିଜେ ମୁଁ କ'ଣ ଯାଇଥିଲି ଦେଖିବା ପାଇଁ ଯାତ୍ରା ରାମ ବନବାସ କାହାଣୀ ଶେଷ କାହ୍ନା ଭାଇଙ୍କୁ। ହିରୋ ଟୁ ଭିଲେନ ଅଧିକ ତାଳି ଘୋଗା, ବୁଝିଲେ? ତାପରେ ପୀୟୁଷ ଭାଇ, କେନ୍ଦ୍ରାପଡ଼ା ବାବା ଦେଖିଲେ, ଭାଇ ଟୋକା ତ ରେଡି, ଆଉ ଏଇଆ କରିବା। ଦାଢ଼ି ଫାଡ଼ି କାଟି ଦଉଥିଲି, ତାପରେ ଦାଢ଼ି ଫାଡ଼ି ରଖି
ଯାହାଙ୍କ ଷ୍ଟେଜରେ ଦେଖିକି ଅଭିନୟ ଦେଖୁଥିଲେ, ତାଙ୍କ ସହିତ ଅଭିନୟ କରିବା ସୁଯୋଗ।
ମାନେ ଏମିତି ସୁଯୋଗ ଦେଖନ୍ତୁ, କରୋନା ଟାଇମରେ ଯାତ୍ରା ବନ୍ଦ ହେଇଥାଏ, ସୁଟିଂ ଟାଇମରେ ଠିକ୍ ଦେଖା ହେଲେ କାହ୍ନା ଭାଇ, ତାଙ୍କ ସହିତ ସୁଟିଂ କଲି।
ହୁଁ ହୁଁ ହୁଁ
ତାପରେ ଟାଇମରେ ଏକା ସାଙ୍ଗରେ ପାର୍ଟିରେ ରହିଗଲୁ ପୀୟୁଷ ଭାଇ ସହିତ, ଯୋଗ ହେଇଗଲା। ପୀୟୁଷ ଭାଇ ସହିତ ଯୋଗ ହେଇଗଲା, ପୁରା ତ ଏମିତି ହେଲା ଚାଲିଲା ଆଉ।
ସବୁ ଗୋଟେ ପ୍ରଶ୍ନ ପଚାରିବି ମୁଁ, ଆପଣଙ୍କ କଥାରେ ଏକମତ ମୋର ହେବେ କି ନାହିଁ ମୁଁ ଜାଣିନି। ଯେଉଁ ଘୋଘାଟା, ହିରୋ କ୍ଲିନ୍ ସେଭ୍ ହୁଏ, ଭିଲେନ୍ ଟିକେ ଦାଢ଼ି ଉଠିଥାଏ। ଆପଣଙ୍କର ମାନେ ସବୁ ୟଙ୍ଗଷ୍ଟାର ମାନଙ୍କର ପସନ୍ଦ, ସେ ଝିଅ ପିଲା ହୁଅନ୍ତୁ ଅବା ପୁଅ ପିଲା ହୁଅନ୍ତୁ, କ୍ଲିନ୍ ସେଭ୍ ନା ଟିକେ ଦାଢ଼ି ରଖିଥିବା ପିଲା?
ଦାଢ଼ି।
ଦାଢ଼ି ନା?
ଏବେ ସବୁ ତ ଦାଢ଼ି ରଖିକି ହିରୋ ବି ହେଲେଣି ଆଉ।
ଦାଢ଼ି ରଖିକି ହିରୋ ବି।
ସାଉଥ ଇଣ୍ଡିଆନ ଫିଲ୍ମ ଦେଖୁନାହାନ୍ତି, ସବୁ ଟ୍ରେଣ୍ଡିଂ ଆଉ।
ଦର୍ଶକଙ୍କୁ ଯଦି କହିବା ପାଇଁ କୁହାଯିବ, କ୍ଷିତିଜ ଦର୍ଶକଙ୍କୁ କ'ଣ କହିବେ?
ଏଇ ଏତିକି କହିବି, ଯାତ୍ରାକୁ ଭଲ ପାଆନ୍ତୁ, ନାଟକୁ ଭଲ ପାଆନ୍ତୁ, ସବୁ କଳାକାରଙ୍କୁ ଭଲ ପାଆନ୍ତୁ। ନାଟକ ବଞ୍ଚିକି ରହୁ, ଯାତ୍ରା ବଞ୍ଚିକି ରହୁ। ଯାତ୍ରା ଇଣ୍ଡଷ୍ଟ୍ରି ଆମ ମାନେ କଳାକାର ଆମ ଦ୍ୱାରା ବହୁତ ଉପକୃତ, ଆମେ ଆପଣଙ୍କ ଦ୍ୱାରା ବି ବହୁତ ଉପକୃତ।
ହୁଁ ହୁଁ
ସେ ନ ଚାହିଁଲେ ଆମେ ଉଠିପାରିବୁନି। ଆପଣ ଭଲ ପାଇବା ଯୋଉଠି ନା ଅଛି ବୋଲି ଆପଣ ଜାଣିଛନ୍ତି କ୍ଷିତିଶ କିଏ ଜଣେ ଆସିଛି ନୂଆ ପିଲାଟି। ଏତିକି ଭଲ ପାଇବା ଦିଅନ୍ତୁ, ଯାତ୍ରା ଭଲ ପାଆନ୍ତୁ। ଆଉ ଗୋଟେ କଥା, ଯଦି ଆପଣଙ୍କୁ ଆମର ପସନ୍ଦ ହବନି, ଭାଷା କହିକି କମେଣ୍ଟ ଲେଖନ୍ତୁନି।
ଭାଷା କହିକି କମେଣ୍ଟ ଲେଖନ୍ତୁ।
ହଁ, ଫୋନ୍ କରି ପଛେ କୁହନ୍ତୁ, ଏ ଭଲ ଲାଗିଲାନି, ଲେଖନ୍ତୁନି। ଆମର ଏଇଟା ନିଜର ପରିବାର ଉପରେ କଥାବାର୍ତ୍ତା। ଆପଣ ଲେଖି ଦେଉଛନ୍ତି, ଆମେ ଯିଏ ଜଣ କହୁଛେ ଅଭଦ୍ର ପରିବାରଟା, ବାପା ମାଙ୍କ ନାଁଟା କାହିଁ ପକେଇବା?
ଆପଣଙ୍କ ପାର୍ଟିରେ ନାଟକ ଚାଲିଥାଏ।
ଆଜ୍ଞା।
ତମସା ମ୍ୟାଡ଼ାମ ହିରୋଇନ ଥାନ୍ତି, ତାଙ୍କ ପୁଅଙ୍କର ଗୋଟେ ଦୁଃଖଦ ଖବର ଗଲା, ସେ ମାହୋଲଟା କେମିତି କ'ଣ ଥିଲା ଭାଇ?
ବହୁତ, ମୁଁ ଜାଣିନଥିଲି ଯେ ଦେହ ଖରାପ ଥିଲା, ଜାଣିଥିଲି। ମୋ ବାହାରକୁ ସେ ଯାଇ ପାରିନଥିଲା, ରିସେପସନ୍ ଗଲା। ତାପରେ ଆମେ ପାର୍ଟି ପଡ଼ିଥାଏ ବାଲେଶ୍ୱର ଭିତରକୁ, ମୋର ବାରିପଦା ପାଖାପାଖି। ମୁଁ 3ଟା ବେଳେ ଶୋଇପଡ଼ିଛି, ଟିକେ ଉଠିକି ଦେଖିଲା ବେଳକୁ ଫେସବୁକ୍ରେ ବାହାରିଛି। ଫୋନ୍ କଲି, କାନ୍ଦିଲା। ବହୁତ ଦୁଃଖ ଆଜ୍ଞା। ଯାତ୍ରାରେ ସବୁ ଅଛି, ଆମେ ରୋଜଗାର କରୁଛୁ, ପଇସା କାହାର ଦରକାର ନାହିଁ, ସବୁ ଅଛି, କିନ୍ତୁ ନିଜର କିଛି ନାହିଁ, ଖୁସି ନାହିଁ।
ସବୁ ଅଛି, ନିଜର କିଛି
କିଛି ନାହିଁ ଆଜ୍ଞା, କିଛି ନାହିଁ। ଘର ବାଗେଇଛୁ, ହାଇ ଫାଇ ସବୁ, ଗାଡ଼ି ଚଢ଼ୁଛୁ, ସବୁ କରୁଛୁ, ଲୋକ ଦେଖୁଛନ୍ତି ଏ ପଇସା ରୋଜଗାର କରୁଛି। ଆମେ ରହୁଛୁ ବାତ୍ୟା ଆଶ୍ରୟସ୍ଥଳୀ, ସ୍କୁଲ ଘରେ, କ୍ଲବ ଘରେ। କୋଉଠୁ କେହି ଲୋକ ତା ବେଡ଼ରୁମ୍ ଦେବେନି, କେମିତି ଲାଟ୍ରିନ୍ ବି ଦେଉନାହାନ୍ତି। ବାହାରକୁ ଲାଟ୍ରିନ୍ଟା ଅଛି, ପଳେଇବେ, ନିଜ ଲାଟ୍ରିନ୍ ଦେବେନି। ଆମର ଲଗା ହେଇଛି, ଆମର ଏବେ ଲକ୍ଷେ ଟଙ୍କା ଲାଟ୍ରିନ୍ ଇଏ ଜିନିଷ ଲଗା ହେଇଛି, କିନ୍ତୁ କିଏ ଜାଣିପାରିବେନି ଯାତ୍ରା। ସେଇଟା ଆଉ ଦୁଃଖ ନା କୋଉଭଳିଆ। ମୋ ବାହାଘର, ମୁଁ ବାହାଘର ଦିନ ଆସି ପହଞ୍ଚିଲି, ରିଙ୍ଗ ସେରିମନି ମୁଁ ନଥିଲି। ମୁଁ ବ୍ରହ୍ମପୁରରେ ଥିଲି। ବାହାଘର ଦିନ ଆସିକି ପହଞ୍ଚିଲି। ମୁଁ କହିଲି, ମୋ ବାହାଘର ସବୁ ଖୁସି ଥିଲେ, ମାନେ ମୋ ଗାଁ ସାଥୀ ବହୁତ ଖୁସି, ଆମ ଗାଁ କୁକୁର ପର୍ଯ୍ୟନ୍ତ ଖୁସି, କ୍ଷିତୀଶ ଭାଇର ବାହାଘର ହବ, ମଟନ ଖାଇବା। କିନ୍ତୁ ମୁଁ ଦୁଃଖରେ ଥିଲି।
କେତେ କେଜି ମଟନ ହେଇଥିଲା?
12 କୁଇଣ୍ଟାଲ।
12 କୁଇଣ୍ଟାଲ।
7-8 ହଜାର ଲୋକ ଖାଇଛନ୍ତି।
ସବୁ ଏମଏଲଏ, ବିଧାୟକ ମାନେ, କଳାପ୍ରେମୀ ଯୋଉମାନେ ସବୁ ଦେଉଛନ୍ତି।
ନା, ମୁଁ ଟିକେ ଇଏ ଭଲ ପାଇବା, ଯେହେତୁ ଆମର ଜୟଦେବ ମଉସା ଆମେ ଆମ ଅତି ଘନିଷ୍ଠ, ଗଣେଶ୍ୱର ମଉସା।
ସମସ୍ତଙ୍କୁ ମେଣ୍ଟେନ୍ କରି ହୁଏ?
କରିଛି, ମୋ ପ୍ରାଣେ ପ୍ରାଣେ ଚେଷ୍ଟା କରି।
ଆପଣ କାହା ଫୋନ୍ ଉଠେଇ ନ ପାଇଲେ କି ଆପଣଙ୍କୁ କହିବେ ଅହଙ୍କାର ହେଇଗଲା?
ନାଇଁ, ବହୁତ ସେଇଟା ଆମ ପରିସ୍ଥିତି ଜାଣିବା ଦରକାର। ଆମେ ଶୋଇବା ଟାଇମ୍ ଅଛି।
ହଁ ହଁ ଦର୍ଶକ ଜାଣିବେନି କଳାକାର ମାନେ, ଯାତ୍ରା କଳାକାର ମାନେ କେତେବେଳେ ଶୁଅନ୍ତି?
ସକାଳ 7। ହଁ, ସେଇଟା ଜାଣିବା ଦରକାର।
ଟିକେ ଜଣେଇଦେଲେ।
ଜଣେଇଦେଲେ ଏଇଠି ଭଲ ହବ ସବୁଠୁ। ଭାଇଙ୍କର ବହୁତ ଲୋକ, ବହୁତ ଫଲୋଅର୍ସ ଦେଖିବେ।
ନାଇଁ।
ଯିବ ଆଜ୍ଞା। ଦିନରେ ଆମେ ଯାତ୍ରା ସାରି ଆସୁ 8ଟାରୁ, 7ଟାରୁ 8ଟା ଭିତରେ ଆମେ ଶୋଇବୁ, ଦିନ 2ଟାରୁ ଉଠିବୁ। 2ଟାରୁ ସନ୍ଧ୍ୟା 6 ଭିତରେ ଆମେ ଟିକେ ଫ୍ରି ରହୁ, ଖାଇବା ପିଇବା, ଟିକେ ବୁଲାବୁଲି କରୁ। ପୁଣି 6ରୁ ରାତି 12 ପର୍ଯ୍ୟନ୍ତ ଶୁଆ। ସେଇ ସମୟରେ ଟିକେ ଡିଷ୍ଟର୍ବ, ଫୋନ୍ ଉଠାଉନ, କିଏ ସୁଇଚ୍ ଅଫ୍ କରିଦିଅନ୍ତି, କାହାର ବ୍ୟକ୍ତିଗତ କଥା ଅଛି। ଆଉ ଅତି ଯଦି ଶୋଇବାଟା ଅଧିକ ହେଇଥାଏ, ଚେଇଁଥାଉ। ଆଉ ଫୋନ୍ଟା ଯେଉଁ ଉଠେଇ ପାରନ୍ତିନି, ଜଣଙ୍କ ଫୋନ୍ ଆମେ ଉଠେଇନୁ, ଇଗ୍ନୋର କରୁଛୁ, ଧର ଇଗ୍ନୋର କରିଦେଇଛୁ, ଯଦି ସେ ସମୟରେ ଆଉ ଜଣ ଫୋନ୍ ଉଠେଇବୁ, ସେ କହ ମୋର ଉଠେଇଲାନି, ବିଜି ଦେଖାଉଛି। ସେଥିପାଇଁ ଆମେ ଜାଣିକି ବି, ସତ କଥା, ଜାଣିକି ବି ଉଠାଉନା। ଯଦି ସିଏ ଭାଇ ମେସେଜ ଦେଲେ, ଅର୍ଜେଣ୍ଟ କଥା ହେଇଛି, ତାଙ୍କ ଆମେ ତାକୁ ପୁନର୍ବାର କଲ୍ କରୁ। ସେଥିପାଇଁ ଇଗ୍ନୋର କରୁ ଯେ ଇଗ୍ନୋର ନୁହେଁ ଯେ ଆପଣଙ୍କ ସହିତ କଥା ହେବା ପାଇଁ ଆମକୁ ଇଏ ଲାଗୁଛି। ସମୟ, ଆମ ପରିସ୍ଥିତି ଟିକେ ବୁଝିବାକୁ ପଡ଼ିବ। ଆମେ ତ ଘରକୁ ଭାଇ ସମୟ ଦେଇପାରୁନୁ, ଭାରି କଷ୍ଟ। ମୁଁ ଆଉ କହୁଛି, ବାହାଘର ଯେଉଁ ପରିସ୍ଥିତିରେ ମୁଁ ହେଇଛି, ମୁଁ ଲାଟ୍ରିନ୍ରେ ଏମିତି ଫୋନ୍ ଦେଇ କଥା ହେଇଛି, ଯେଉଁ ପରିସ୍ଥିତି, ପାଗଳା ହେଇଯିବେ। ମୋ ପରିସ୍ଥିତିରେ ଯାହା ହଉ ବାହାର ଭଲ ରୋଲ ହେଲା, ସେଇ କଥା। ଆମ ପରିସ୍ଥିତି ବୁଝିବାକୁ ଚେଷ୍ଟା କରନ୍ତୁ, ଇଗ୍ନୋର କରାହଉନି କାହାକୁ। ସମୟ ପରିସ୍ଥିତି ସବୁବେଳେ ସମାନ ନଥାଏ। ଜଣେ ଜଣେ ଭାଇ ଆସିବେ, ଫଟୋ ଉଠେଇବେ, ବ୍ୟସ୍ତ କରିବେ, ଟିକେ ଉଠା, କୋଉ ପରିସ୍ଥିତି ସିଏ ବୁଝିବେନି।
କଷ୍ଟ ଲାଗେ ନା ଯେତେବେଳେ ମଞ୍ଚ ଉପରକୁ ଆପଣଙ୍କର ମାନେ ସିନ୍ ପଡ଼ିଯାଉଥିବ, ଏପଟରେ fans
ବହୁତ ଭାଇ ଭଲ। ଯିଏ ଦର୍ଶକ ଆମକୁ ଭଲ ପାଆନ୍ତି, ସେ ଆମକୁ ହଇରାଣ କରିବେନି। ଯିଏ ହୃଦୟରେ ଆମକୁ ଭଲ ପାଆନ୍ତି, କୁହନ୍ତି ଭାଇ ଆମେ ତମର ବଡ଼ ଫ୍ୟାନ୍, ସେ କେବେ ହଇରାଣ କରିବେନି। ଆଉ ଯିଏ ଆସିକି ଡିଷ୍ଟର୍ବ କରିବା ମୁଡ୍ ଥିବ ନା, କରିବେ ଭାଇ।
ହଇରାଣ କରିବେ।
ସିନ୍ ଯାଉଥିବ, ପଛକୁ ଟାଣୁଥିବେ, ରୁହ ଭାଇ, ଆମକୁ ଟିକେ ତରତରିଆ ଭାଇ, ମୁଁ ସ୍ଥିର ନହେଲେ କିଛି କରିପାରିବିନି। ମୋ ମାଇଣ୍ଡ 10 ମିନିଟ୍ ଆଗରୁ ଯାଇ ଷ୍ଟେଜ୍ ଛିଡ଼ା ହେଇ ପଡ଼ିଥିବି, ପଛରେ କ'ଣ ଡାଇଲଗ।
ବୟସ କେତେ ହବ ଭାଇ?
ମୋର ଏଇ 31, 32 ହବ ଫେବୃଆରୀ 22।
ଆରେ ଆରେ ଆରେ, ମାନେ ଦଶମ ବୋଧେ 2000 10।
10।
ଆରେ, ମୋର ବି 2010। ଆମର ମାନେ +2 2012, ନବମ 2009, ଅଷ୍ଟମ 2008।
12 ଆଉ 2015 ଗ୍ରାଜୁଏସନ୍ ଆଉ।
ବଢ଼ିଆ। ଭାଇ, ଖାଲି ଶେଷ ପ୍ରଶ୍ନଟିଏ ଜାଣିବା ପାଇଁ ଚାହିଁବି। ଏବେ ଯାତ୍ରା କରିବା ସହିତ ଶରୀରକୁ କେବେ ବା ଦେହକୁ କେବେ ଧ୍ୟାନ ଦେବେ? ଭାଉଜ କହନ୍ତିନି, ଏବେ ଚାଲ ଟିକେ ଚେକଅପ୍ କରି ଆଣିବା?
ନା, ସେ ଜଗିଛି ମୋତେ। ମୁଁ କେବେ ଆସିଛି ସେଥିପାଇଁ ବୋଉର ଦେହ ଟିକେ, ନାନୀ ତାର ଘରେ ଅଛି। ଆମେ ଜଗନ୍ନାଥ ଦର୍ଶନ କରିନୁ ବାହାର ପରେ।
କରିନାହାନ୍ତି?
ନାଇଁ, ଟାଇମ୍ ହେଇନଥିଲା। ଏଇ ରବିବାର ଦିନ ଯିବୁ। ଏଇ ଏମ୍ସ ଯିବି ଶୁକ୍ରବାର, ଟିକେ ଚେକଅପ୍ କରିଦେବି ଆଉ ଯାଇକି ଦେଖା କରିବି। ଜଗୁଛି, ଦେଖୁ ଜଗା ହଉଛି।
ଲମ୍ବା କ୍ୟାରିୟର ପଡ଼ିଛି ନାଇଁ? ଗୋଟେ ଛକା ପିଟନ୍ତୁ।
ନାଇଁ, ଲମ୍ବା କ୍ୟାରିୟର ପଡ଼ିଛି ଯେ ଟିକେ ବେଶୀ ଦିନ ରହିବାର ଇଚ୍ଛା ନାହିଁ।
ଯାତ୍ରାରେ ଗ୍ରୁପିଜମକୁ କେମିତି ଦେଖନ୍ତି?
ନାଇଁ, ସେମିତି କି ଗ୍ରୁପିଜିମ୍ କିଛି ନାହିଁ ତ।
କିଛି ନାହିଁ? ସତରେ କିଛି ନାହିଁ?
ଯିଏ ଚଳିପାରିବନି ନା, ତାକୁ ସେ ଗ୍ରୁପିଜିମ୍
ପିୟୁଷ, କ୍ଷିତୀଶ, ବବଲୁ, ପିଙ୍କି ଏମାନେ?
ସେ ଭଲ ପାଇବାରୁ ବନ୍ଧା ଅଛୁ।
ଭଲ ପାଇବାରେ ବନ୍ଧା ଅଛନ୍ତି।
ଆଉ ଗ୍ରୁପିଜିମ୍ କିଛି ନାହିଁ। ଆମେ ଯୁଆଡ଼େ ଯିବୁ କାମ କରିବୁ, ଏଥିରେ କଣ ଅଛି?
ପୁରା ସ୍ପଷ୍ଟତାର ସହ।
ପୁରା ସତ କଥା।
ମାନେ କାଲି ଯଦି ପିୟୁଷ, କ୍ଷିତୀଶ ଅଲଗା ମାଲିକ ଡାକନ୍ତି ବି ଅଲଗା?
ହଁ ଭାଇ, ମତେ 2 ବର୍ଷ ଆଗରୁ କହିଲେଣି, ହଁ, ତୁ ଯା, ତୁ ନିଜେ ଇଏ କର, ସିଏ କର।
ଅଲଗା ଅଲଗା ହେଇଯିବ। ଭଲ ପାଇବା ବି ବାନ୍ଧି ଅଛି।
ହଁ, ତୋତେ ଭଲ ପାଇବା ବାନ୍ଧି ରହୁଛି, କହିଦେବ ସିନା, ପୁଣି ପଛରେ କହ ନା। ଯିଏ ଜଣେ ଶୁଣନ୍ତୁ, ସିଏ ହିରୋ କରୁଛି, ଗୋଟେ ଭିଲିଆନ ରହିବ ନା ନାହିଁ? ଯିଏ ଜଣେ ଆସିବ, ମୋର ଏଇନି କ'ଣ ଅସୁବିଧା? ମୋ ଆଉ ଲୋକ କହନ୍ତି, ତୁ ଏକାଙ୍କନେ ଆହୁରି ହାଇଲାଇଟ୍ ହେବୁ, କୋଉଠି କଣ ସ୍ୱର୍ଗରେ ବସିବି।
ଗ୍ରୁପିଜମ ଠାରୁ ସମ୍ପର୍କଟାକୁ ଅଧିକ ଦେଖନ୍ତି।
ହଁ, ସମ୍ପର୍କ ଭାଇ, ଇଏ ଯୋଉ ଲୋକ କୁହନ୍ତି ଯେ ତା ପଛରେ ପଛରେ ଦୌଡ଼ୁଛନ୍ତି, କେବଳ ସମ୍ପର୍କ ପାଇଁ ଦୌଡ଼ୁଛୁ। ସିଏ ମୋ ବିନା ରହିପାରିବନି, ମୁଁ ତା ବିନା ରହିପାରିବିନି। ଆମ ସମ୍ପର୍କ ଏମିତି। ମୁଁ ନୁହେଁ, ଆମ ଘରେ ସବୁ, ଆମ ଗାଁରେ ବି ଇଚ୍ଛା ତମେ ଜଣ ସାଙ୍ଗରେ। ଯୋଉଦିନ ଦର୍ଶକ କହିବେ ତମେ 2 ଜଣ ଅଲଗା ହେଇଯାଅ, ଆମେ ହେଇଯିବୁ। ଦର୍ଶକ ଭଲ ପାଇବା ଅଛି ଭାଇ, 2 ଜଣ କେବେ ଅଲଗା ହବ।
ଟେଣ୍ଟ ବାହାରେ ଦେଖା ହେବେ, ଟେଣ୍ଟ ଇଏରେ ଅଲଗା ଅଲଗା ହେଇଯିବ।
ଦେଖା ହେବେ। ଦେଖନ୍ତୁ, ଆମର ଭିଡ଼ିଓ ଅଛି ଆଉ 5 ମିଲିୟନ 6 ମିଲିୟନ ଭାଇଙ୍କର ଗୋଟେ ଜଗା ଭଳିଆ ଭିଡ଼ିଓ ହେଇଥିଲା।
ଖଣ୍ଡଗିରିରେ ଦେଖା ହବ ଖାଲି। ହଁ, ଧଳା।
ସେଥିରେ କମେଣ୍ଟ ପଢିବେ, 2500 କି 5000 କନ୍ଦର କମେଣ୍ଟ ଅଛି ସବୁଥିରେ, ଦି ଭାଇ କେବେ ଅଲଗା ହବନି ଭାଇ, ଦି ବଢିଆ ଲାଗ, ଯୋଡ଼ି ଲାଗ, ଭଲ ଲାଗ। ସେଇ ତ ଅଛି। ଆଉ ସିଏ ଦର୍ଶକ ତ ଆମକୁ ଭଲ ପାଉଛନ୍ତି, କହୁଛନ୍ତି। ଆଉ କିଛି ଯିଏ ଆମକୁ ଭଲ ପାଆନ୍ତି, ସେ କହୁଥିବେ ଏଇଟା ତ ଆପସରେ ଗୋଡ଼େଇ ଗୋଡ଼େଇ ହାଇଲାଇଟ୍ ହେଲା, ଠିକ ଅଛି।
ଆପଣ ଗୋଡ଼େଇକି ହାଇଲାଇଟ୍ ପିୟୁଷ ପଛରେ ଗୋଡ଼େଇକି ଆପଣ ହାଇଲାଇଟ୍ ହେଇଛି?
ହଁ, ହଉଛି, ହଁ, ହାଇଲାଇଟ୍ ହେଇଛି। ପଛରେ କଣ ଗୋଡ଼େଇଛି? ସାଥ ଦେଇଛି ମତେ ସେ ଜଣଙ୍କର। ଶୁଣନ୍ତୁ, ବିରାଟ କୋହଲି, ରୋହିତ ଶର୍ମା ଯୋଡ଼ି ତାଙ୍କର।
ରୋହିତ ଶର୍ମା।
ତାପରେ ନୂଆ ନୂଆ ପିଲା ଆସୁଛନ୍ତି ନାହିଁ, ସପୋର୍ଟ କରି ଚାଲିଛନ୍ତି ନା। ଟିମ୍ ୱାର୍କ ଦରକାର, ଆମେ ଟିମ୍ ୱାର୍କ କରୁଛୁ।
ଗୋଟେ ଟିମ୍ ୱାର୍କ।
ଟିମ୍ ଯେତେବେଳେ ଆମର ଏନର୍ଜି ଟିମ୍, ଯୋଉଠି ଟିମ୍ରେ ଥିଲୁ, ତୁଳସୀରେ ଥିଲୁ, ଯୋଉ ଟିମ୍ ଆମ ରାତିରେ ଠକୁନା, ଯୋଉ 4 ଘଣ୍ଟା କାମ କରିବୁ, ପୁରା ଜାନ ଜାନା ଦେଇ କରିବୁ। ସୂର୍ଯ୍ୟ ମନ୍ଦିର ସେମିତି ଥିଲୁ, ଏଠି ସେମିତି ଅଛୁ। ଆଜି ଆମେ ଏକାଠି ଅଛୁ। ଆଜି ବବୁଲ ପିଙ୍କି ଆମ ପାଖରେ ଅଛନ୍ତି, ସାନ ଭାଇ ହେରିକା, ଆମେ ବହୁତ କ୍ଲୋଜ୍। ପିଙ୍କି ମୋର ଭଉଣୀଟା, ସେ ଆଜି ଅଛନ୍ତି, ସେ କାଲି ଆଉ କୋଉଠି ପାର୍ଟି ଯିବେନି? ସେ ପୁଣି ମେନ୍ ହିରୋ ହବ ନା ନାଇଁ? ସେ ଯିବ କାମ କତିରେ ରହିଥିବ। ସମସ୍ତଙ୍କର ଦରମା ବଢୁଛି, ପୁଣି ବଜେଟ୍ ଦେଖିବେ ନା ନାଇଁ? ବାବୁମାନେ ଯାଉ ନେବେ, ସେ ଆରାମସେ ସେ ଅଲଗା ହେବେ, ଏଥିରୁ କିଛି ନାହିଁ। ଯେଝା ଯାହା ଜାଗା ବାସ୍। ଯୋଉଦିନ ମୋ ଭାଇ ମୋତେ କହିଲା ତ ମୋତେ ଗୋଟେ ବଡ଼ ଭଲ କଥା କହିଥିଲା। କହିଲା ମୁଁ ସିଏ କ'ଣ ସେ ନିଜେ ଜାଣିଛି, ସେ ଭୁଲ ବଶତଃ କ'ଣ ସବୁ ଏମିତି ହୁଏ, କିନ୍ତୁ ସେ ମୋତେ କେବେ ଭୁଲ କରିବାକୁ ଦିଏନି। ମୋତେ ବହୁତ କଥା ବୁଝେଇଛି। ମୁଁ ଏମିତି ତ ଫସୁଛି, କିନ୍ତୁ ତୋତେ କେବେ ଫସେଇ ଦେବିନି। ସବୁଠୁ ଦୂରେଇ ରଖେ ମୋତେ। ତାର ସେଟା ଭଲ ଗୁଣ। କିଏ କ'ଣ କୁହନ୍ତି କିଛି ଜାଣିନି, କିନ୍ତୁ ଭାଇର ମୋର ସମ୍ପର୍କ ସେଟା ଆମେ 2 ଜଣ ଜାଣିଛୁ, ଆମ ପରିବାର ଜାଣିଛନ୍ତି, ଆମକୁ ଅତି କ୍ଲୋଜରୁ ଭଲ ପାଉଥିବା ଲୋକ ଜାଣିଛନ୍ତି। ଆଉ କିଛି ନାହିଁ, କ'ଣ ଅଛି, କିଏ କେତେ ଦିନ ଆମେ ଯାତ୍ରାରେ।
ଏମିତି ଆଗକୁ ଯାଆନ୍ତୁ, ମହାପ୍ରଭୁ ଆପଣଙ୍କୁ ଆଶୀର୍ବାଦ ଦିଅନ୍ତୁ। ଆପଣ ବି ରବିବାର ଯିବେ, ଠାକୁରଙ୍କୁ ଡାକନ୍ତୁ, ବୈବାହିକ ଜୀବନ ସୁଖମୟ ହଉ। ତା ସହିତ ଆପଣ ଯୋଉ କ୍ୟାରିୟରରେ ଅଛନ୍ତି, ଯାହାକୁ ପେସା ବୋଲି ଭାବିଛନ୍ତି, ସେ ଇନିଂସ ଗୋଟେ ଲମ୍ବା ଇନିଂସ ଆପଣ ଖେଳନ୍ତୁ। ଆପଣଙ୍କ ଠାରୁ ଓଡ଼ିଶା ଦର୍ଶକ ଏହା ହିଁ ଆଶା କରେ।
ହଁ, ଲମ୍ବା ଇନିଂସ ନୁହେଁ, ଏ 32 ହେଇଗଲା, 40-45 ଭିତରେ ସାରିଦେବା।
ଆଉ କରିବେନି?
ନାଇଁ, କରିବା ଗୋଟେ ବିଜନେସ୍ ଫିଜନେସ୍ କରିବା।
ଆପଣଙ୍କ ଭାଷାରେ ଘୋଘା କରିବେନି ଆଉ?
ଘୋଘା ସେତିକି ବର୍ଷ କରିବା, କାହିଁକି କହିଲା ଟିକେ ଘର ଭାଇ, ଘର ଟିକେ ଦେଖିବ, ଭାଇ ଚାକିରି, ଭାଉଜ ଚାକିରି।
ଆପଣଙ୍କୁ ଆଜି ଏ ପଡକାଷ୍ଟରେ କହୁଛି, ଯିଏ କଳାକୁ ଭଲ ପାଏ ସେ କେବେ ଛାଡ଼ିକି ରହିପାରିବ?
ମୁଁ ଭାରି ଜିଦିଆ ଭାଇ।
ନାଇଁ ଭାଇ।
ନା ଭାଇ, ଜିଦିଆ।
ଗାଁରେ ଯୋଉ ଲୋକଟି ମୁରବୀ ହେଇଥାଏ, ଯାତ୍ରା ହବ, ଟେଣ୍ଟ ବନ୍ଧା ହବ, ନାଇଁ, କାମ ଭସାଣି ସରିଯିବ, ଯାତ୍ରା ବିଦା ହେଇଯିବ, ସବୁ ପେମେଣ୍ଟ କ୍ଲିୟର ହେଇଯିବ, ଗୋଟେ ମୁଣ୍ଡିଆ ପକେଇବ, ଏଇଥର ଯାହା ହେଲା ଆଉ ଆରଥରକୁ କରିବିନି।
ସେ ମନା କରୁଥିବ ପ୍ରତିବର୍ଷ କରିବି। ଆଉ କରିବିନି। ସେ ଆଗେ ଥିବ ଆର
ସେ ଆର ବର୍ଷକୁ ସେ ପୁଣି କହିବେ, "ରେ ସବୁ ଭୁଲିଗଲି, ଏଥର ଯାତ୍ରା କରିବିନି।"
ନା, ଠିକ କଥା, ଦେଖିବା କଣ ହଉଛି। ଇଚ୍ଛା ଗୋଟେ ଅଛି, ଯେହେତୁ ଆମ ସବୁ କଣ କହିଲ ହେଇଯାଉଛୁ, ଭାଉଜ ଚାକିରି, ମୁଁ ଚାକିରି, ନନା ଚାକିରି।
ତାହେଲେ ଆପଣ କଳାକାରଙ୍କୁ ନିରାଶ କରେଇବେ?
ନା, କାହିଁକି ନିରାଶ କରିବେ? ସେତିକି ପର୍ଯ୍ୟନ୍ତ ଏଣ୍ଟରଟେନମେଣ୍ଟ କରିବା, ସେଥିରୁ କଣ ଅଛି, ଅଲଗା ବାଟ କରିବା ଅଛି ଗୋଟେ କରିବା।
ଏଥର ୱାର୍ଲଡ କପ୍ କାହାର? ଖଣ୍ଡଗିରି world cup?
କିଛି ନାହିଁ, ସବୁ ଜିତନ୍ତୁ। କଣ ୱାର୍ଲଡ କପ୍ କଣ, ମୁଁ ସେଇଟା ମୁଁ ଆଜି ପର୍ଯ୍ୟନ୍ତ ଯେତିକି ଦେଖିବେ ମୋର ବାଇଟ୍ ଦେଇଛି, କୋଉଥିରେ କହିନି ଆମେ ନମ୍ବର ୱାନ୍ ବୋଲି। ଏଇ ନମ୍ବର ୱାନ୍ ପାଇଁ ଏଡ଼େ ବଡ଼ ଘଟଣା ଘଟି ଯାଇଛି। ଏଇ ଯୋଉ ଘଟଣାଟା ଘଟିଛି, ଯୋଉ ଦେଖୁଛନ୍ତି କୋର୍ଟ ଫୋର୍ଟ ସବୁ ନମ୍ବର, ଆମେ ଆଗରେ ରହିବୁ, କିଛି ଦରକାର ନାହିଁ। କାହିଁକି ଜଣଙ୍କ ପଛରେ ଆମେ ଗୋଡ଼େଇବା? ଆଉ ନୂଆ ନୂଆ ପିଲା କେତେ ଆସିଲେଣି, ନାଟକ ଭଲ ହେଲେ ସବୁ ଆସିବେ। ମାନୁଛି ଭାଇ ଷ୍ଟାର, ଲୋକ କହିବେ ଏଇ ଭାଇ ସପୋର୍ଟ କଲାନି। ଆରେ ଯୋଉଟା ସତ କଥା ନା ନାହିଁ? ସବୁ ପାର୍ଟି କଣ ପିୟୁଷ ତ୍ରିପାଠୀ ଅଛି କି? କୋଣାର୍କରେ ଚାଲୁଛି ନା ନାହିଁ? ଦଉଳି ଦେଖୁଛ ନା ନାହିଁ? ଅଶୋକ ସମ୍ରାଟ ପଡିଛି ଦେଖୁଛ ନା ନାହିଁ? ହଁ, 5000 ନ ଦେଖ, 3000 ଲୋକ ଦେଖୁଛ ନା ନାହିଁ? ଆଉ ପୁଣି ଅସୁବିଧା କ'ଣ? ଖାଲି କରି ମିଛ ସେଗୁଡ଼ା କିଛି ନାହିଁ। ଯାତ୍ରା ବଞ୍ଚିକି ରହୁ, ନାଟକ ଭଲ ହେବା ଦରକାର, ଲୋକ ଦେଖିବେ। ଆଗରୁ ପୁଣି କେତେ ବଢ଼ିଆ ବଢ଼ିଆ ନାଟକ ଥିଲା, ଆମେ ଦେଖିଛନ୍ତି ଛୁଆବେଳେ, ଆମେ କଥା ହଉଥିଲେ।
ଆପଣ ସବୁଠୁ ବଡ଼ ନାଟକଟା କୋଉଟା, ମାନେ ଯୋଉଟା ଆପଣଙ୍କୁ ବେଶୀ ଭଲ ଲାଗେ?
ସବୁଠୁ ନାଟକ ପୂର୍ବରୁ ଦେଖି ଆସିଛି, ମୋର ପ୍ରଥମ ନାଟକ କହଲ ବୋଳ କିଏ ତମର ଦେଖିଥିଲି।
କହଲ ବୋଳ କିଏ ତ।
ହଁ, ଗାଁରେ ଭାଟିଆ ଶୁଣି।
ଅଧା ତୋର ଅଧା ମୋର।
ଓହ, ବଢ଼ିଆ ଲାଗେ, ସେ ନାଟକ ଦେଖିଥିଲି।
ଦୈତାରୀ ପଣ୍ଡା ବର।
ଦୈତ ନନା ବାହାରେ ଆଗ ଡର ମାଡ଼ିବ ସେତେବେଳେ। ତାପରେ ଦୁଃଖ ଦେଇଗଲା ଦରଜ ବନ୍ଧୁ। ଆଉ ଗୌରା ନନାଙ୍କର ନାଟକ ଗୌର ଦାସନ ଜହ୍ନଲ ତୋତେ ପୁନେଇ ରାଣ।
ପୁନେଇ ରାଣ।
ଆଉ ପ୍ରତାପ ଭାଇଙ୍କର ନାଟକ ଷ୍ଟେସନ କୁଲି, ଆଉ ଫଗଣ ଦେଇଛି ପୋଇଲି ଚିଠି।
ରିକ୍ସାବାଲା।
ରିକ୍ସାବାଲା, ବହୁତ ବଢ଼ିଆ ବଢ଼ିଆ ନାଟକ ଅଛି। ଆଉ ସବୁ ପ୍ରାୟ ପାର୍ଟିରେ ନାଟକ ବହୁତ ବଢ଼ିଆ ବଢ଼ିଆ ନାଟକ ଅଛି। ତାପରେ ରିସେଣ୍ଟ ଯୋଉ ଯାତ୍ରା ପୂର୍ବରୁ ଗୋଟେ ଭଲ ନାଟକ ମଧ୍ୟ ମିଛୁଆ ରଦ ଗପ ସରିଲା, ଗୌର ଭାଇଙ୍କର, ବହୁତ ବଢ଼ିଆ। ତାପରେ ଆମ ତ ଯାତ୍ରା କରୁଛୁ ଆଉ ଦେଖୁ। ଆଉ ଗୋଟେ ନାଟକ ଦେଖିଥିଲି, ବଢ଼ିଆ ନାଟକ, ହର ସାରଙ୍କର, ହର ବାରିକ ସାରଙ୍କର ନାଟକ ଟିଭିରେ ଦେଖିଥିଲି, କେମିତି ଅଛ ନିହାରିକା।
କେମିତି ଅଛନ୍ତି?
ହଁ, କି ସଂଳାପ ସେଥିରେ, ଡାଇଲଗ ସେ କିନ୍ତୁ ବଢ଼ିଆ ବଢ଼ିଆ ପ୍ରତାପ ଭାଇରା ଡାଇଲଗ। ନାଟକ ଭଲ ପାଉ, ଯାତ୍ରାକୁ ଛୁଆବେଳୁ ପରିବାର।
ବହୁତ ବହୁତ ଧନ୍ୟବାଦ ଭାଇ।
ଆଜ୍ଞା ଭାଇ।
ଆପଣ ଶୋଇବା ଟାଇମ୍ ହେଇଗଲାଣି, ମତେ ଏତିକି ସମୟ ଦେଇଛନ୍ତି।
ନାଇଁ, ଆପଣଙ୍କର ମୁଁ ଗୋଟେ ବଡ଼ ଫ୍ୟାନ୍।
ନାଇଁ ଭାଇ।
ହଁ ଭାଇ, ସତ କଥା ବା, ସତ କଥା। ଆଉ ଦେଖେ ସବୁବେଳେ ଆପଣ।
ମୋ podcast ଦେଖନ୍ତି?
ହଁ। ଆମ ଟାଇମ୍ ଯେତେବେଳେ ଥାଏ, ଆମେ ସମସ୍ତଙ୍କର ଦେଖୁ।
ମୋର କୋଉ ପଡକାଷ୍ଟ ଆପଣ ଦେଖନ୍ତି ଭାଇ?
ମୋର ଭାଇ ସବୁଠୁ ବହୁତ ଥର ଦେଖିଛି ହ୍ୟୁମାନ ସାଗର ଭାଇଙ୍କ ସହିତ।
ତାଙ୍କର ଶେଷ ପଡକାଷ୍ଟ।
ହଁ ଭାଇ, ସବୁ କଥା କହିଥିଲେ, ସତ କଥାଟି କହିଥିଲେ।
ଆଉ ସବୁ କଥା ମୋରି ପଡକାଷ୍ଟ।
ତାଙ୍କର ମୁଁ ଗୋଟେ ବଡ଼ ଫ୍ୟାନ୍। 5-6 ଦିନ ଖାଇନି ମୋ ବାହାଘର ପୂର୍ବରୁ ତାଙ୍କ ଟିକେ ଗାଡ଼ିର ଖାଲି ସେଇ ଗୀତ ବଜେଇ ବଜେଇ ଡ୍ରାଇଭର ଲାଷ୍ଟକୁ ଶୋଧିଲା ମୋତେ।
ଠାକୁରଙ୍କୁ ଡାକନ୍ତୁ ଯେ ତାଙ୍କର ଅମର ଆତ୍ମାର ସଦ୍ଗତି।
ହଁ, ସେଭଳିଆ କଳାକାର।
ସେ ମାକୁ ଭଗବାନ ଶକ୍ତି ଦିଅନ୍ତୁ।
ହଁ, ତାଙ୍କୁ ଦେଖିଲା ବେଳକୁ ମାନେ ଦୁଃଖ ଲାଗେ।
ମାନେ ସ୍ୱାମୀ ନାହିଁ, ସାନ ପୁଅ ନାହିଁ, ବଡ଼ ପୁଅ ନାହିଁ।
ଆମେ ଅଛୁ ନା।
ବାସ୍, ଆପଣ ସେତିକି ତାଙ୍କ ମା ଗୋଟେ ଥର କହିଲେ।
ହଁ, ଆମେ ଅଛୁ, କଣ ସିନା ଶୁଣନ୍ତୁ, ଦିଟା ପୁଅ ଚାଲିଗଲେ, କିନ୍ତୁ ଲକ୍ଷ ଲକ୍ଷ ପୁଅ ତାଙ୍କ ପାଖରେ ଅଛନ୍ତି, ଭଲ ପାଏ। ସେଇଟା ରଜା ତାଙ୍କ, ସେ ଯୋଉ କହୁନଥିଲେ ମୋ ପୁଅ ରଜା, ସତରେ ରଜା।
ମା, ଆପଣଙ୍କୁ ଦୂରରୁ ଥାଇ ଗୋଟେ କଥା କହିବି ଯେ ଆପଣ ରତ୍ନ ଗର୍ଭ, ଆପଣଙ୍କ ଗର୍ଭରେ ଗୋଟେ ରତ୍ନକୁ ଜନ୍ମ ଦେଇଥିଲେ। ଓଡ଼ିଶାର ରତ୍ନକୁ ଆପଣ।
ତାଙ୍କ ମାନେ ଏମିତି ବେଳରେ ସେ ଜନ୍ମ ହେଇଥିଲେ କି ଫ୍ୟାନ୍ ତାଙ୍କର, ତାଙ୍କ ଜାଗା କି ନେଇପାରିବେନି, ସ୍ୱତନ୍ତ୍ର। ଆଉ ଦୁଃଖ ଯୋଉ କଳାକାରରେ ଗୋଟେ ଚାଲିଯାଆନ୍ତି, ପୂର୍ବ କଥାଟା ଥାଏ। ମୁଁ ବେଳେବେଳେ ଭାବିଥିଲି, ଯୋଉ ମେଡ଼ିକାଲରେ ପଢ଼ିଥିଲି, ମୁଁ ଚାଲିଯିବି, ଇଏ କରିବି, ମୁଁ ହଁ ବା, ଭାରି ଦୁଃଖ ଲାଗିଲା ଭାଇ, ବିଶ୍ୱାସ କରିବେନି ସେ ଯୋଉ ଦୁଃଖ।
ଏତେ କମ ବର୍ଷରୁ ପଳେଇଯିବି।
ମୋ ଫଟୋ ଅଛି, ଦେଖିଦେବେ ଟିକେ। ଆଉ ଯାଉ ଠାକୁରଙ୍କ ଦୟାରୁ ଆଉ ହବନି, 103 ବଢ଼ିଯାଇଛି। ବହୁତ ଲୋକ ଚାହୁଁଥିଲେ, ବହୁତ ଲୋକ କହିଛନ୍ତି ଭାଇ, ଏ ହେ କ'ଣ ଆଗ କେଜାଣି, ପୁରା ମୁହଁରେ କହିଛନ୍ତି, ଶୁଣିଛନ୍ତି ଆମ ଘର ଲୋକ, ହଁ ମରିଯିବ, ହେଇଯିବ। ଭାଉଜ କତି, ଭାଉଜ ଭାରି ଶୁଣିଛି, ଭାରି କାନ୍ଦିଛି, ଏ କହିଛନ୍ତି। ମାନେ ଭଲ ଭଲ ଲୋକ, ମାନେ ଉପର ଲେବୁଲ ଲୋକ ବି ଆଲୋଚନା କଲେ, ପଚିଗଲାଣି ଏମିତି କହିଥିଲେ। କିନ୍ତୁ ତାଙ୍କ ଆଶୀର୍ବାଦ ସେଇଟା ଯୋଉ ମଲା ମଲା କହିଲେ, ସେଇଟା ବହୁତ ଆଶୀର୍ବାଦ ହେଲା। ଯାଉ ଭଲ ହେଲି, ଆଉ ପୁରା ରେଡି।
ଓକେ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ଭାଇ।
ରହିଲି ଭାଇ, ନମସ୍କାର ଆଜ୍ଞା।